ମୋତେ କୁହା ହେଇଥିଲା ନକ୍ସଲମାନଙ୍କ ସହିତ ବେଶୀ କଥା ହବନି, ସେ ରାଗିଯିବେ। କମାଣ୍ଡର ଥିଲେ, ମୋତେ ପ୍ରଥମ ଥର ଯାଉ ଯାଉ ମୋତେ ହ୍ୟାଣ୍ଡସେକ୍ କଲେ ଆଉ କହିଲେ, ପ୍ରଥମ ଥର ଗୋଟେ ଲେଡି ଜର୍ଣ୍ଣାଲିଷ୍ଟ ଆମର ଇଣ୍ଟରଭ୍ୟୁ ନେବାକୁ ଆସୁଛନ୍ତି, କଂଗ୍ରାଚୁଲେସନ ଆପଣଙ୍କୁ ମଧ୍ୟ, ଏଇଭଳିଆ କହିଲେ। ତ ମୁଁ ସରପ୍ରାଇଜ। ସେ ନେଟୱାର୍କ ନାହିଁ, ଯେବେ ଯାଇଛୁ ଗୋଟେ ଦିନ ଆଗରୁ ନେଟୱାର୍କ ବନ୍ଦ ହେଇଯାଇଛି ଅଧା ବାଟରୁ ଆମର। ତାପରେ ସେଇ ଗାଁରେ ଅଛୁ, ନେଟୱାର୍କ ନାହିଁ, ଆମେ ଜାଣିନୁ ଏଠୁ ଭଲରେ ଫେରିବୁ କି ନାହିଁ। ଆମ ଘର ଲୋକ ଜାଣିନାହାନ୍ତି ମାନେ କୁଆଡ଼େ ଗଲେ, ଜଣେଇ ନଥିଲି। ତ ଡର ବହୁତ ଥିଲା, ମାନେ ଯେଉଁଭଳିଆ ଫିଲ୍ ଥିଲା ସେଦିନ ପ୍ରଥମ ସେମାନେ ଯେଉଁ ଆସିଲେ, ସେ ସିନ୍, ତାଙ୍କ ଆମ ଚାରିଆଡ଼େ ବୁଲୁଛନ୍ତି, ଅଜବ ପ୍ରକାର ଗୋଟେ ଡର ଥିଲା। ସେଠି ବହୁତ ଜଣ ଝିଅ ଥିଲେ, ତ ଦେଖିକି ମତେ ଡର ବି ଲାଗିଲା। ମତେ ମୁଁ କେବେ ଦେଖିନଥିଲି ଆଉ ଏତେ ୟଙ୍ଗ ଝିଅ ମାନେ।
ସବୁ ଡ୍ରେସରେ ଥିଲେ?
ଡ୍ରେସରେ।
ଆପଣଙ୍କ ଆଖି ଆଖିରେ ମିଳେଇଲେ ସେମାନେ?
ମୁଁ ତାଙ୍କୁ ଦେଖିକି ମୁଁ ଡରି ଯାଇଥିଲି। ସେ ଯେତେବେଳେ ମୁଁ ନିଜେ ରିପୋର୍ଟିଂ କରେ, ଛୋଟ ପିଲାମାନଙ୍କୁ କିଛି ସେକ୍ସୁଆଲ ଆବ୍ୟୁଜ କେସେସ୍ ଯୋଉ ଦେଖେ, ଆଶ୍ରମ ହଷ୍ଟେଲ ମାନଙ୍କରେ ଛୋଟ ଛୁଆ ମାନେ ପ୍ରେଗନେଣ୍ଟ ହେଇଯାଆନ୍ତି, ସବୁ ବିଷୟ ମତେ କୋଉଠି ନା କୋଉଠି ଭିତରେ ବହୁତ ଆନ୍ଦୋଳିତ କରୁଥିଲା। ଏସବୁ ବିଷୟ ମୋ ସମାଜର, ନିଜ ସମାଜର ଏସବୁ ଦେଖିବା ବହୁତ କଷ୍ଟକର।
ସବୁ ଝିଅଙ୍କର ଇଚ୍ଛା ଥାଏ ବାହା ହବୁ, ମାନେ ସଂସାର ଗଢିବୁ।
ସବୁ ଝିଅର ଥାଏ, କିନ୍ତୁ କିଛି ସିଚୁଏସନ ବୋଧେ ଆପଣଙ୍କୁ ରାସ୍ତା ଦେଇଦିଏ ଅଲଗା କିଛି ଆପଣ କରିବାର ଅଛି, ତ ସେଇଟା ଡେଷ୍ଟିନି ଯୋଉ ଆପଣଙ୍କୁ ରାସ୍ତା ଯଦି ଟ୍ରାକ୍ ଚେଞ୍ଜକୁ ମୁଁ ବିଲିଭ୍ କରେ। ଜୀବନରେ କିଛି ସମୟ ଆସିଥିଲା ଗୋଟେ ଝିଅ ହିସାବରେ ମୋ ଲାଇଫରେ ମୁଁ ନିଜେ କିଛି ଅନୁଭବ ବି କରିଥିଲି କି ଲାଇଫରେ କିଛି ସେଇଭଳିଆ ଆଗକୁ ବଢିବାର ଅଛି, ଫ୍ୟାମିଲି କରିବି। କିନ୍ତୁ ପୁଣି ଟ୍ରାକ୍ ଚେଞ୍ଜ ହେଲା, ଲାଗିଲେ କି ନାଇଁ, ମୋ ଲାଇଫର ଅଲଗା କିଛି ଭିଜନ ଅଛି। ଯୋଉଠି ଜଙ୍ଗଲ ସେଠି ଗରିବ ଦେଖିବେ ଆପଣ। କିନ୍ତୁ ସେ ଚାରି ପାଖରେ ତାଙ୍କର ଜଙ୍ଗଲ ଅଛି, କିନ୍ତୁ କେବେ ବି ଜଙ୍ଗଲକୁ ନେଇକି ଅର୍ଥନୀତି ଆମେ ଚିନ୍ତା କରୁନି।
ନମସ୍କାର, ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ଏପିସୋଡ ଆପଣ ଦେଖିବା ଆରମ୍ଭ କରିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ୱଣ୍ଡର ଓମେନ୍, ମାଲକାନଗିରିର ବଡ଼ ଦିଦି, ମାଲକାନଗିରିର ପ୍ରଥମ ଓମେନ୍ ଜର୍ଣ୍ଣାଲିଷ୍ଟ, ଫେମିନା ଇଣ୍ଡିଆ, ଫୋର୍ବସ ପତ୍ରିକାରେ ସ୍ଥାନ ପାଇଥିବା ଏକମାତ୍ର ଓଡ଼ିଶାରୁ ମହିଳା ଜୟନ୍ତୀ ବୁରୁଦା। ମୁଁ ସ୍ୱାଗତ କରୁଛି ମ୍ୟାଡ଼ାମକୁ ଆଜିର ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଆଉ ମତେ ଏଇଠି ଡାକିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବଡ଼ ଦିଦି, ସ୍ୱାସ୍ଥ୍ୟକୁ ଦେଖିଲେ ବଡ଼ ଦିଦି ତ ଲାଗୁନାହାନ୍ତି। କ'ଣ ଏ ବଡ଼ ଦିଦିର ରାଜ? କାହିଁକି ବଡ଼ ଦିଦି ଡାକୁଛନ୍ତି ଦିଦି ପିଲାମାନେ ସେଇଠି?
ଦେଖନ୍ତୁ, ମାଲକାନଗିରି ତ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ଦୁର୍ଗମ ଅଞ୍ଚଳ ଏସବୁ ବୋଲି, କିନ୍ତୁ ସେଠି ମତେ ଗୋଟେ ଅପରଚ୍ୟୁନିଟି ମିଳିଲା ପାଠ ପଢିକି ସେଠି କିଛି ଗୋଟେ କାମ କରିବା ପାଇଁ ଗୋଟେ ଜର୍ଣ୍ଣାଲିଷ୍ଟ ଭାବରେ। ଆଉ କାମ କରିବା ଭିତରେ ମତେ ଲାଗିଲା କୋଉଠି ନା କୋଉଠି ଆମ ସମାଜ ପାଇଁ ମୋର କିଛି ରୋଲ ରେସ୍ପନ୍ସିବିଲିଟି ରହିଛି, ଯାହା ମତେ ନିଭେଇବାର ଅଛି ଗୋଟେ ବଡ ଭଉଣୀ ହିସାବରେ। ଯେତେବେଳେ ଦେଖୁଥାଏ ଝିଅମାନେ, ମା ମାନଙ୍କ ଉପରେ କିଛି ବିଷୟ ନେଇକି, ବହୁତ କଷ୍ଟ ଲାଗୁଥାଏ ସେ ସମୟରେ, ମୁଁ କଣ କରିପାରିବି ସେମାନଙ୍କ ପାଇଁ, ସେଇ
କୋଉ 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 ଜିନିଷ ଦେଖିକି ବେଶୀ ଦୁଃଖ ଲାଗିଲା ମାଲକାନଗିରିରେ?
କିଛି ହାରାସମେଣ୍ଟ କେସେସ୍ ଯେତେବେଳେ ମୁଁ ନିଜେ ରିପୋର୍ଟିଂ କରେ, ଛୋଟ ପିଲାମାନଙ୍କୁ କିଛି ସେକ୍ସୁଆଲ ଆବ୍ୟୁଜ କେସେସ୍ ଯୋଉ ଦେଖେ, ଆଶ୍ରମ ହଷ୍ଟେଲ ମାନଙ୍କରେ ଛୋଟ ଛୁଆ ମାନେ ପ୍ରେଗନେଣ୍ଟ ହେଇଯାଆନ୍ତି, ସବୁ ବିଷୟ ମତେ କୋଉଠି ନା କୋଉଠି ଭିତରେ ବହୁତ ଆନ୍ଦୋଳିତ କରୁଥିଲା। ଏସବୁ ବିଷୟ ମୋ ସମାଜର, ନିଜ ସମାଜର ଏସବୁ ଦେଖିବା ବହୁତ କଷ୍ଟକର ଥିଲା। ତ ଯାହାକୁ ମୁଁ ଚିନ୍ତା କରି ଭାବିଲି ମତେ କିଛି ଗୋଟେ ଇନୋଭେଟିଭ କାମ କରିବାକୁ ପଡିବ, ମତେ ନିଜ ଜୀବନର କିଛି ସମୟ ସେମାନଙ୍କ ପାଇଁ ମତେ ଦେବାକୁ ପଡିବ। ସେଇ ଚିନ୍ତାରେ ଆମେ ଗୋଟେ ସଂଗଠନ କିଛି ଝିଅମାନଙ୍କ ସହିତ ମିଶିକି ଚିନ୍ତା କଲା, ଆମ ଜୀବନର କିଛି ସମୟ ଏଇ ସମାଜ ପାଇଁ ଦେବା। ଆଉ ଭଲେଣ୍ଟିୟର ହିସାବରେ।
ମାନେ ଭଲେଣ୍ଟିୟର ହିସାବରେ?
ତ ଆମେ ଚିନ୍ତା କଲୁ କିଛି ଝିଅ ମିଶିକି ଆମେ ସେଇ ଝିଅ ଛୁଆମାନଙ୍କ ପାଖରେ ପହଞ୍ଚିବା, ତାଙ୍କୁ ବୁଝିବା କ'ଣ ପାଇଁ ଏସବୁ ବିଷୟ ହଉଛି, ସମାଜ ସହିତ କଥା ହେବା। ସେଇ ଚିନ୍ତାରେ ଆମେ ଏଇ ଯୋଉ ବଡ଼ ଦିଦି ସଂଗଠନ ଗୋଟେ ଆମେ କରିଥିଲୁ, ଯୋଉଟାକି ଆମେ ଏମିତି ଗୋଟେ ବଡ଼ ଭଉଣୀ ହିସାବରେ ସେଇ ଛୁଆମାନଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଆମେ ତାଙ୍କୁ ଶୁଣିବା, ବୁଝିବା, ଆଉ କୋଉଠି ଅସୁବିଧା ରହୁଛି ଆଉ ତାଙ୍କୁ କେମିତି ଗୋଟେ ସାହାଯ୍ୟ କରିବା, ସେଇ ଚିନ୍ତାରେ ଆମେ ବଡ଼ ଦିଦି ସଂଗଠନ।
ବଡ଼ ଦିଦି ସଂଗଠନ। ମ୍ୟାଡ଼ାମ, ବଡ଼ ଦିଦି ସଂଗଠନ କ'ଣ କ'ଣ କାମ କରେ?
ପ୍ରଥମେ ତ ଆମେ ଦିଟା ବିଷୟ ନେଇକି ଆରମ୍ଭ କରିଥିଲୁ, ଯେମିତି ପିରିୟଡ ହେଇଗଲା ଆଉ ଗୁଡ ଟଚ୍ ବ୍ୟାଡ ଟଚ୍।
ମାନେ ପିରିୟଡ୍ସ ମାନେ ଯୋଉ ମେନଷ୍ଟ୍ରୁଆଲ ହାଇଜିନ୍ ବିଷୟରେ। ହଁ, ତାପରେ ଏଇ ଋତୁସ୍ରାବ ଉପରେ ଆପଣ କାମ କରନ୍ତି।
ଋତୁସ୍ରାବ ସାର୍, ମାଲକାନଗିରି କୁହନ୍ତୁ, ସାରା ଓଡ଼ିଶାରେ ଦେଖିବେ, ଦେଶରେ ଦେଖିବେ, ଋତୁସ୍ରାବକୁ ନେଇ ବହୁତ ଗୁଡାଏ ଟାବୁ ରହିଛି, ଯୋଉଟାକୁ ଆମେ କୋଉଠି ନା କୋଉଠି ଲାଗିଲା ଏଟାକୁ ନେଇକି ଅଧିକରୁ ଅଧିକ କଥା ହେବା ଦରକାର ଝିଅ ଛୁଆମାନଙ୍କ ସହିତ, ଯାହାକୁ ନେଇ ବିଭିନ୍ନ ସମସ୍ୟା ମଧ୍ୟ ଉପୁଜୁଛି। ସେଥିପାଇଁ ଆମେ ସେଇଟାକୁ ଗୁରୁତ୍ୱ ଦେଇକିନା ଓପେନଲି କେମିତି ଡିସ୍କସନ କରିବା, ତାକୁ ଆୱାରନେସ୍ କରିବା, ସେଇଟା ପାଇଁ ଆମେ ପ୍ରୟାସ କରୁଥିଲୁ।
ଆଉ ବିଭିନ୍ନ ହାଇଜେନିକ ୱେରେ ତାକୁ ମ୍ୟାନେଜ କରିବା, ସେଇଟା ମଧ୍ୟ। ଆଉ ଗୋଟେ କହୁଥିଲେ କ'ଣ?
Good touch bad touch.
Good touch bad touch, ଏଇ କ'ଣ ପ୍ରତି ଗାଁ ଗାଁରେ ଆପଣ?
ହଁ, ପ୍ରଥମେ ତ ଆମ ମାଲକାନଗିରି ଜିଲ୍ଲାରେ ଯେତେ ବି ଆଶ୍ରମ ହଷ୍ଟେଲ ଅଛି, ସେଠି ଆମେ ବହୁତ ଆଦିବାସୀ ଝିଅମାନେ ସେ ଡିପାର୍ଟମେଣ୍ଟ, ସେଠି ଯାଇକି ଆମେ ପିଲାଙ୍କ ସହିତ ଇଣ୍ଟରାକ୍ସନ କଲୁ।
ମାନେ SC ST department
ଆବ୍ୟୁଜ କେସ୍ରେ ଛୋଟ ଝିଅମାନେ ଥାଆନ୍ତି, ତାଙ୍କୁ ତ ଜଣା ନଥାଏ। ତ ପ୍ରଥମେ ଆମେ କେମିତି ଗୋଟେ କମ୍ ଏଜ୍ର ଛୁଆମାନଙ୍କୁ କାଉନସିଲିଂ କରିବା, ତ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ମାଧ୍ୟମରେ ତାଙ୍କୁ ଆମେ କହୁଥିଲୁ ଯେ ଆମର ଯୋଉ ଚାରିଟା ପାର୍ଟସ ଅଛି ବଡିର, ତାକୁ କେହି ବି ଛୁଅନ୍ତି, ୟାକୁ ଭଳିଆ ଛୁଅନ୍ତି ଯଦି, ସେଇଟା କେମିତି ଜାଣିବ, କାହାକୁ କହିବ, ସେଇଭଳିଆ ଗୋଟେ ସେଫ୍ ଜୋନ୍ କେମିତି ତାଙ୍କୁ ଶିଖେଇ ପାରିବୁ, ସେ ଆମେ ତାଙ୍କୁ ଆୱାରନେସ୍ କରୁଥିଲୁ। ବିଭିନ୍ନ ଭିଡ଼ିଓ ଦେଖେଇକିନା ସେମାନଙ୍କୁ କିଛି ଖେଳ ମାଧ୍ୟମରେ ଆମେ ଆୱାରନେସ୍ କରୁଥିଲୁ। ଆଉ ପିରିୟଡ଼ ଦେଖନ୍ତୁ, ଏବେ ବି ମାଲକାନଗିରି କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳରେ ଯେଉଁମାନେ ଗରିବ ଅଞ୍ଚଳ ଦେଖିବେ, ସେ ଅଞ୍ଚଳରେ ପିଲାମାନେ ପ୍ୟାଡ୍ ବଦଳରେ କପଡ଼ା ବ୍ୟବହାର କରୁଛନ୍ତି।
କପଡ଼ା ବ୍ୟବହାର କରୁଛନ୍ତି,
ତ ହାଇଜେନିକ ଦୃଷ୍ଟିକୋଣରୁ ସେଟା କୋଉଠି ନା କୋଉଠି ଦେହ ସହିତ ଇଏ ରହିଛି। ତ ସେଥିପାଇଁ ଆମେ ସେମାନେ କେମିତି ଯଦି କପଡ଼ା ବ୍ୟବହାର କରିବେ, କେମିତି ବ୍ୟବହାର କରିବା ଦରକାର, ଆଉ ପ୍ୟାଡ୍ ଯଦି ବ୍ୟବହାର କରୁଛନ୍ତି କେତେ ସମୟ ଧରିକି ପିନ୍ଧିବେ, ଏସବୁ ବିଷୟରେ ତାଙ୍କୁ
ଆୱେର ଆପଣ କରୁଛନ୍ତି। ଆଉ ମଧ୍ୟ ସେ ହେଲ୍ଥ ଇଣ୍ଡିକେଟରରେ ସେମାନଙ୍କର ମଧ୍ୟ ଗ୍ରୋଥ ହେଇଛି। ମ୍ୟାଡ଼ାମ, ଆମେ ସେ ସବୁ ବିଷୟକୁ ଯିବା, କିନ୍ତୁ ପ୍ରଥମ ବିଷୟ, ଗୋଟେ ରାଜନୈତିକ ପରିବାରରୁ ଆପଣ ଆସିଛନ୍ତି। ବାପା ଆପଣଙ୍କ ପ୍ରାୟ ବହୁତ ସମୟ ଧରିକି, ମୁଁ ଜାଣିଛି ଯେ ଆପଣଙ୍କର ବାପା ଜିଲ୍ଲା ପରିଷଦ ମଧ୍ୟ ଥିଲେ 5 ବର୍ଷ ଧରି, ତା ପୂର୍ବରୁ ବ୍ଲକ ଚେୟାରମ୍ୟାନ ମଧ୍ୟ 25 ବର୍ଷ ନା କେତେ ବର୍ଷ ଥିଲେ ସେ। ଜର୍ଣ୍ଣାଲିଷ୍ଟ ହେବାର ନିଶା କୋଉଠୁ ଆସିଲା ଜୟନ୍ତୀଙ୍କର?
ମୁଁ ସାନବେଳରୁ ବାବା ଆଉ ମା ଦି ଜଣ ମୋର ସାନବେଳୁ ମୋର ଆଦର୍ଶ କହିବି ସେମାନଙ୍କୁ। ଯେତେବେଳେ ବି ଘରେ କୌଣସି ଲୋକ ଆସନ୍ତି, ବାବା ବି ପୁରା ଲାଇଫ ଆମ ଆଦିବାସୀ ସମାଜ ପାଇଁ କାମ କରିଛନ୍ତି, ସେମାନଙ୍କୁ ରାଇଟ୍ସ କିଛି ଜିନିଷ ହେଲା ଅଧିକାର ଦେବା ପାଇଁ ଯେତେବେଳେ କାମ କରନ୍ତି ଦେଖୁଥାଉ, ସେତେ ପଲିଟିକାଲ କ'ଣ ସେ ଯୋଉ ଅଛନ୍ତି ସେଟା ଆମେ କିଛି ଜାଣିନୁ, କିନ୍ତୁ ବାବା କେବେ ଜାଣିବାକୁ ବି ସୁଯୋଗ ଦେଲେନି।
ମାନେ ସମାଜସେବୀ ହିସାବରେ କାମ କରୁଥିଲେ।
ସମାଜସେବୀ ହିସାବରେ। ଆଉ ମା ମଧ୍ୟ ସେମ୍ ଥିଲେ। ତ ତାଙ୍କୁ ଦେଖିକି ମୋ ମନରେ ବି ଇଚ୍ଛା ହଉଥାଏ ମୁଁ ବି କିଛି କରିବି ଲୋକଙ୍କ ପାଇଁ। ସେଇ ଇଚ୍ଛା ବଳରେ ମତେ କ'ଣ କରିବା ଦରକାର, ଯେତେବେଳେ କାମ କଲି ଧୀରେ ଧୀରେ ସମାଜ ସେବା କାମ କଲି। ଆଉ କୋଉଠି ନା କୋଉଠି ଗୋଟେ ଆଦିବାସୀ ଝିଅ ଆଉ କଲା ବେଳକୁ ସେଇଭଳିଆ ରେସ୍ପଣ୍ଡ ଆସେନି, ଭଲ ପଜିଟିଭ ରେସ୍ପଣ୍ଡ। ତ ମତେ କୋଉଠି ନା କୋଉଠି ଲାଗିଲା କିଛି ତ ଗୋଟେ ବାଧକ ସୃଷ୍ଟି କରୁଛି ମୁଁ ଏମିତି କଣ, ମୋ ବୟସ ଆଉ ଏଜ୍ ମତେ ଦେଖିବେ ଛୋଟ ଯୋଉ କହିଲେ ଯିଏ ବୋଲେ ଛୁଆଟେ ଆସି କହୁଛି କିଛି ଯଦି ଆମେ
ଛୋଟ ଦେଖାଉଥିବା ବଡ ଦିଦି।
ତ ରେସ୍ପଣ୍ଡ କରନ୍ତିନି ସେଇଭଳିଆ କିଛି ଇସ୍ୟୁକୁ ନେଇ ଡିସ୍କସନ କଲେ। ତ ସେଇଟା ମତେ କୋଉଠି ନା ଭିତରେ ଟିକେ କଷ୍ଟ ଲାଗିଲା, ଏମିତି କଣ ମୁଁ ପାଠ ପଢିବି, ଯାହା ପଢିଲେ ମୁଁ ଅନ୍ୟକୁ ପ୍ରଶ୍ନ କରିପାରିବି, ମୋ ସମାଜ ପାଇଁ ହେଲା ତାଙ୍କୁ ମୁଁ ନ୍ୟାୟ ଦେଇପାରିବି। ତ ସେଇଥିପାଇଁ ମୁଁ ମିଡିଆକୁ ସିଲେକ୍ଟ କଲି ଯେ ଏହା ପାଠ ପଢିଲେ ମତେ ସମସ୍ତେ ଜବାବ ଦେବେ ଆଉ ମୋ ସମାଜ ପାଇଁ ମୁଁ କିଛି ଅଧିକ କାମ କରିପାରିବି। ସେଇଥିପାଇଁ ମୁଁ ଜର୍ଣ୍ଣାଲିଷ୍ଟ।
ଜର୍ଣ୍ଣାଲିଷ୍ଟ। କିନ୍ତୁ ସେଇ କୋଉଠି ନା କୋଉଠି ଜର୍ଣ୍ଣି ଭିତରେ, ଜର୍ଣ୍ଣାଲିଷ୍ଟ ଭିତରେ ଗୋଟେ ସ୍ୱେଚ୍ଛାସେବୀ ବା ଗୋଟେ ତମେ ଆପଣ, କାରଣ ମୁଁ ଦେଖୁଥିଲି ଆପଣ NYK ରେ ମଧ୍ୟ ଇନଭଲ୍ଭ ଥିଲେ, ନାଇଁ କି? ନେହେରୁ ଯୁବ କେନ୍ଦ୍ରରେ ଆପଣ ଥିଲେ, ହଁ, ଆପଣ ସେଇଥିରେ ଥିଲେ, ରେଡ୍ କ୍ରସରେ ବି ମଧ୍ୟ ଇନଭଲ୍ଭ ଥିଲେ। ତାହେଲେ ଇଏ ଜର୍ଣ୍ଣାଲିଷ୍ଟରୁ ପୁଣି ସମାଜସେବୀ ହେବା, ପୁଣି ଡେଇଁବା, କେମିତି କାହାଣୀ? ଏ କାହାଣୀଟା ଟିକେ କୁହନ୍ତୁ ଆମକୁ।
ମତେ ତ ଲାଗେ ଜର୍ଣ୍ଣାଲିଷ୍ଟ ମାନେ ଯୋଉମାନେ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ଜର୍ଣ୍ଣାଲିଷ୍ଟ ହେଇଥାନ୍ତି। ଯାହାକୁ ମାନେ ସେଇ କଷ୍ଟ ଆଉ ସେ ଲୋକଙ୍କ ପାଇଁ ନ୍ୟାୟ ଦେବା ପାଇଁ ଯୋଉମାନେ ଚେଷ୍ଟା କରନ୍ତି, ସେମାନେ ତ ଅଲଗା କିଛି ନାହିଁ, ସମାଜ ସେବା। ତ ଯେତେବେଳେ ଅଧିକ ମତେ ଆହୁରି ଅଧିକ ସୁଯୋଗ ମିଳିଲା, ଯେତେବେଳେ ମୁଁ ମିଡ଼ିଆ ପର୍ସନ ମୁଁ ଏକ୍ସପ୍ଲୋର କରିଲି, ଲୋକଙ୍କ ପାଖରେ ପହଞ୍ଚିଲି, ଆକ୍ଚୁଆଲି ବିଷୟ କୋଉଠି ରହିଛି ଆଉ ତାର ସମାଧାନ କ'ଣ ରହିଛି, ସବୁ ଜିନିଷ ମତେ ମିଡ଼ିଆ ପର୍ସନ ମୁଁ ଜାଣିବାକୁ ପାଇଲି ଆଉ ଭଲରେ କାମ କରିପାରୁଛି, ଯୋଉଟା ଗୋଟେ କୋଲାବରେସନ କରିପାରୁଛି ଯେ ତାକୁ ଆମେ କେମିତି ସର୍ଟ ଆଉଟ୍ କରିପାରିବା।
ତା ମାନେ ତାର ଅର୍ଥ ସେଇ ଯୋଉ ଇସ୍ୟୁଜ ଗୁଡାକ ଆପଣଙ୍କୁ ଆନ୍ଦୋଳିତ କରିଥିଲା। ଆଚ୍ଛା, ଜର୍ଣ୍ଣାଲିଷ୍ଟ ଜୀବନ ବିଷୟରେ ଟିକେ କଥା ହେବା, କାରଣ ଆଜି ଆପଣଙ୍କ ସହିତ ପୁରା ମୁକ୍ତ ଭାବରେ କଥା ହେବା। ମୁଁ ଭାବୁଛି ପ୍ରଥମ ଥର କରି ଆପଣଙ୍କର ଗୋଟେ ସୁନ୍ଦର ଇଣ୍ଟରଭ୍ୟୁ ହେବାକୁ ଯାଉଛି ଏ ମେନ୍ ଷ୍ଟ୍ରିମ୍ରେ। ମୋତେ କୁହନ୍ତୁ ମ୍ୟାଡ଼ାମ୍, ଆପଣ ପ୍ରଥମ ଜର୍ଣ୍ଣାଲିଷ୍ଟ, ଓମେନ୍ ଜର୍ଣ୍ଣାଲିଷ୍ଟ ମାଲକାନଗିରି ଡିଷ୍ଟ୍ରିକ୍ଟର, କେତେ କଷ୍ଟ ଥିଲା? ଲୋକ କ'ଣ କହୁଥିଲେ? କିଛି ହାରାସମେଣ୍ଟର କଥା ଏମିତି ଜୀବନରେ ଉଠିଛି କି ନାହିଁ, କି ପଲିଟିକାଲି ଆପଣଙ୍କୁ ସାଇଡ୍ ଲାଇନ୍ କରାହେଇଛି, ଏମିତି କିଛି ଘଟଣା ଘଟିଛି ଆପଣଙ୍କ ଜୀବନରେ ଯେଉଁଟା ବର୍ଣ୍ଣନା କରିବା ପାଇଁ ଚାହିଁବେ?
ପ୍ରଥମ କହିବାଟା ମାନେ ଯେତେ ସହଜ ସେତେ ବି କଷ୍ଟ ନିହାତି ଭାବରେ। ଭାବନ୍ତୁ, ଆଜିକା ଡେଟ୍ରେ ବି ମାଲକାନଗିରି ଭଳିଆ ଜିଲ୍ଲାରେ ପ୍ରଥମ ଜର୍ଣ୍ଣାଲିଷ୍ଟ ହେବା ମୋ ପାଇଁ ଯେତେ ଖୁସିର କଥା ସେତେ ଦୁଃଖ ବି ଲାଗେ। ଆଜି ପର୍ଯ୍ୟନ୍ତ ଗୋଟେ ଝିଅକୁ ସେ ସୁଯୋଗ ମିଳୁନି ବୋଲି ସେମାନେ କରିପାରୁନାହାନ୍ତି। କାରଣ ମୁଁ ପ୍ରଥମ ଏଇଥିପାଇଁ ହେଲି, ସେଟା ବି ମୋ ଘରେ ବି ମନା କଲେ, ଗୋଟେ ମିଡ଼ିଆ ପର୍ସନ ହେବା, ଝିଅ ପିଲା ରାତିରେ ଯିବୁ କୁଆଡ଼େ, ଜଙ୍ଗଲକୁ ଯିବୁ, ଏସବୁ, ଆଉ ମାଲକାନଗିରି ଯୋଉ ସେନ୍ସିଟିଭ ଏରିଆ ଅଛି, ତ ଭାଇମାନେ ତ କ୍ଲିୟର କଟ୍ ମନା କରିଦେଇଥିଲେ ତ ପାଠ ପଢିବାକୁ ହବନି। କିନ୍ତୁ ମୋ ମନରେ ଥିଲା ମୁଁ ନିହାତି ପାଠ ପଢିବି। ଆଉ ମୁଁ ଯେତେବେଳେ ଏଣ୍ଟ୍ରାନ୍ସ ଦେଇଥିଲି ସେଣ୍ଟ୍ରାଲ ୟୁନିଭର୍ସିଟିରେ, ମୁଁ ସିଲେକ୍ଟ ହେଇଯାଇଥିଲି। ତାପରେ ଘରେ ମନା କଲେ, ଆମେ ପଇସା ବି ଦବୁନୁ, ପଢେ ନା। କିନ୍ତୁ ମୋ ଇଚ୍ଛା ଥିଲା ମୁଁ ନିହାତି ଏଇଟା କରିବି। ମତେ ମନରୁ କହୁଥିଲା ମୁଁ ତ କରେ ଏଇଟା। ମୋ ସାଙ୍ଗମାନେ ବି ବହୁତ ସପୋର୍ଟ କଲେ ଯେ ତୁ କରିବା ଦରକାର ଆଉ ତୁ ଏଜୁକେସନ ତୋତେ ଆଗକୁ ସପୋର୍ଟ କରେ। ସେମାନେ ମୋତେ ବହୁତ ସପୋର୍ଟ କଲେ। ଆମର ଆଡମିସନ ଫିସ୍ ଠୁ ଆରମ୍ଭ କରି ସବୁ ସେମାନେ ମୋତେ ଦେଲେ। Yes. ସାଙ୍ଗମାନଙ୍କ ବଳରେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହେଇପାରିଲି। ତାପରେ ଭଲ ପ୍ରଫେସର ମାନେ ୟୁନିଭର୍ସିଟିରେ ମିଳିଲେ, ଯେଉଁମାନେ ମୋତେ ଏନକରେଜ କଲେ, ଭଲ ରାସ୍ତା ଦେଖେଇଲେ, ଯାହାଫଳରେ ମୁଁ ସେ କୋର୍ସଟା କମ୍ପ୍ଲିଟ୍ କରିକି ଆଗକୁ ଆସିଲି।
ଆପଣ ଫେଲୋସିପ୍ ବି ପାଇଛନ୍ତି, NWWI ରୁ ପାଇଛନ୍ତି ନାଇଁ କି? ସେ ଫେଲୋସିପ୍ କେମିତି ପାଇଲେ, କ'ଣ ହେଲା?
ଯେ ପାଠ ପଢ଼ା ସରିଲା ପରେ ମୁଁ ତ ଭୁବନେଶ୍ୱରରେ ହିଁ 1.5 ବର୍ଷ ଆଜିର ଓଡ଼ିଶାରେ କାମ କରିଛି ଡକୁମେଣ୍ଟାରୀ ଫିଲ୍ମ ମେକିଂରେ ବୀରେନ ଦାସ ସାରଙ୍କ ସହିତ। ତାପରେ ମୁଁ କଳିଙ୍ଗ ଟିଭି ଜଏନ୍ କରିଥିଲି, 6 ବର୍ଷ ସେଟାରେ କାମ କଲି। କରିବା ଭିତରେ କୋଉଠି ନା କୋଉଠି ଗୋଟେ ମହିଳା ହିସାବରେ ମୁଁ ବହୁତ ଚ୍ୟାଲେଞ୍ଜେସ୍, ମାଲକାନଗିରି ଆଉ ଗୋଟେ ଆଦିବାସୀ ଝିଅ ହିସାବରେ ଚ୍ୟାଲେଞ୍ଜେସ୍ ବହୁତ ରହିଛି ଆପଣଙ୍କର କାମ, ପ୍ରଫେସନ, ସ୍କିଲ୍ ବି।
ଆକ୍ସେପ୍ଟାନ୍ସଟା ବି ଟିକେ, ହଁ, ଆଜି ବି ଆକ୍ସେପ୍ଟାନ୍ସ ବି କଷ୍ଟ।
ନିହାତି। ଗାଁରେ ମୁଁ ବହୁତ ଭଲ ରେସ୍ପନ୍ସ ପାଇଥିଲି। ସେତେବେଳେ ନିଜ ଲୋକମାନେ କୁହନ୍ତି, ଆମର ପ୍ରଥମ ଝିଅଟା ଗୋଟେ ସାମ୍ବାଦିକ, ଆମ କଥା କହିବ। ଲୋକ ଘରେ ଆସନ୍ତି, ମତେ ନ କରିକି ତାଙ୍କ ବିଷୟ କୁହନ୍ତି। କିନ୍ତୁ ମେନ୍ ଷ୍ଟ୍ରିମ୍ରେ ଯୋଉମାନେ ଅଛନ୍ତି, ବହୁତ ଥର ହାରାସ ହେଇଛି, ଝିଅ ପିଲାଟା କ'ଣ କରିବ, 2-3 ଦିନ କରିବ ପୁଣି ଛାଡ଼ିଦବ।
ୟାର ଭାଷା ଓଡ଼ିଆ,
Yes, ଭାଷାକୁ ନେଇକି କୁହା ହେଇଛି, ସବୁ ବହୁତ ଜିନିଷ ଥିଲା। ତ ସେ ସବୁ ଷ୍ଟ୍ରଗଲ ଭିତରେ ବହୁତ ଥର ବି ଚିନ୍ତା କରିଥିଲି ମତେ ଗିଭ୍ ଅପ୍ କରିଦେବି, କିନ୍ତୁ ଏମିତି ମୋ ଛଡା ମୁଁ କାହାକୁ ଦେଖିନଥିଲି ଜର୍ଣ୍ଣାଲିଷ୍ଟ ସେଇଭଳିଆ। ଆଉ ସେଇଭଳିଆ ସ୍କୋପ ବି ପାଇନି କି ମୁଁ ନିଜକୁ ଅଧିକ ସ୍କିଲ୍ଡ କରିକି ଆହୁରି ଏନହାନ୍ସ କରି ଆଗକୁ ଯାଇପାରିବି।
ହଁ, ହଁ।
ତ କୋଉଠି ନା କୋଉଠି ନିଜକୁ ପଛକୁ ଆସିବା ସମୟ ଆସିଥିଲା ବୋଧେ। ସେ ସମୟରେ ମୁଁ NWMI ସହିତ ପରିଚିତ ହେଲି। ଜଣେ ମ୍ୟାମ୍ ବସନ୍ତୀ ହରିପ୍ରକାଶ ବୋଲି, ସେ NDTVରେ ବି କାମ କରୁଥିଲେ ଆଉ ନେଟୱାର୍କ ଅଫ୍ ଓମେନ୍ ମିଡିଆ ଇଣ୍ଡିଆର ଜଣେ ମେମ୍ବର। ମୁଁ ରାୟପୁରରେ ତାଙ୍କ ଗୋଟେ କନଫରେନ୍ସରେ ହିଁ ଭେଟିଥିଲି।
ଭେଟିଥିଲେ, ଆଚ୍ଛା।
ସେ ମତେ କହିଲେ NWMI ବିଷୟରେ, ତ ଡାକିଥିଲି। ଗୋଟେ କନଫରେନ୍ସ ଥିଲା, ମୁଁ ହାଇଦ୍ରାବାଦରେ ତାଙ୍କୁ ଭେଟିଲି। ଆଉ ସେଠି ଯୋଉ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେଖିଲି ଜର୍ଣ୍ଣାଲିଷ୍ଟ, ମାନେ ପ୍ରଥମ ଥର ମତେ ଲାଗିଲା କୂଅରୁ ବାହାରିକି ମାନେ ସାରା ଇଣ୍ଡିଆକୁ ଦେଖୁଛି। ଆଉ ଏତେ ମହିଳା ଆଉ ଏତେ ବଡ ବଡ ପ୍ରଫେସନରେ ଅଛନ୍ତି, ଆଉ ଛୋଟ ମୋଟ ଏରିଆ, ଛୋଟିଆ ଜାଗାରୁ, ବିଭିନ୍ନ ଅଞ୍ଚଳରୁ ତାଙ୍କ ଷ୍ଟୋରି ଶୁଣିଲି, ମତେ ଏତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଏକୁଟିଆ ନୁହଁ। ମୁଁ ସେଦିନ ମୋ ଯୋଉ ଆତ୍ମବିଶ୍ୱାସ ବଢିଥିଲା ଆଉ ତାଙ୍କଠୁ ଯାହା ଶିଖିଲି, ସେଇ ସେମିନାର ଚାଲିଲା, ଯାହା ସବୁ ଜେଣ୍ଡର ବିଷୟରେ, ବିଭିନ୍ନ ବିଷୟ ନେଇ ଆମର ଓମେନ୍ ମାନଙ୍କ ଚ୍ୟାଲେଞ୍ଜେସ୍ ଯାହା ଅଛି, ସେଇ କଥା ଯାକ ଯୋଉ ଶୁଣିଲି, ମତେ ବହୁତ ଭଲ ଲାଗିଲା। ମାନେ ଏ ବିଷୟ ମତେ କେବେ କହୁନଥିଲା, ଆଉ ତାଙ୍କ ସହିତ ଯୋଡି ହେବା ମୋ ପାଇଁ ବହୁତ ବଡ ପାୱାରଫୁଲ ଥିଲା।
ମାନେ ଆପଣ ହଜି ନଥିଲେ ସେଠି, ନିଜକୁ ଖୋଜି ପାଇଥିଲେ, ନାଇଁ କି?
ପାଇଲି। କ୍ୱେଶ୍ଚିନ୍ ମଧ୍ୟ ତାଙ୍କ ପାଖରେ ଛାଡ଼ିଲି, ମୋ ଯେହେତୁ ଯୋଉ ଚ୍ୟାଲେଞ୍ଜେସ୍ ହଉଛି, ଆପଣ ଆନ୍ସର ଦିଅନ୍ତୁ, ମୁଁ ଗିଭ୍ ଅପ୍ କରିବି ନା ଆଗକୁ ବଢିବି?
ଆଗକୁ ବଢିବି। ଆନ୍ସର କଣ ମିଳିଥିଲା?
ନିହାତି ସେମାନେ ମତେ ବେଳେ ବେଳେ ଲାଗିଲା, ଏତେ ଲୋକଙ୍କର କଥା ଶୁଣି ଶୁଣି ଲାଷ୍ଟରେ ଲାଗିଲା ମୁଁ ବୋଧେ ଜର୍ଣ୍ଣାଲିଷ୍ଟ ହେବା ପାଇଁ ଯୋଗ୍ୟ ନାହିଁ, ଲୋକ ଏତେ କମେଣ୍ଟ କରୁଛନ୍ତି, ତ ମତେ ଗିଭ୍ ଅପ୍ କରିବା ଦରକାର। ମୁଁ ତାଙ୍କ ପାଖରେ ଛାଡ଼ିଲି। ଯେତେବେଳେ ସେମାନେ ମତେ କାଉନସିଲିଂ କଲେ, ଶୁଣିଲେ, ତମେ କେଉଁ ଭଳିଆ ଦେଖୁଛ ସମାଜକୁ, କଣ କରୁଛ ତମେ ଆଗେ କୁହ। ତ ମୁଁ ସବୁ କଥା ଅଧଘଣ୍ଟା ସେମାନଙ୍କୁ ସେୟାର କଲା ପରେ କହିଲେ, you deserve, ତମ ଭିତରେ ଅଛି ସେ କିଡ଼ା ଅଛି ଜର୍ଣ୍ଣାଲିଷ୍ଟ, ସେଇଥିପାଇଁ ତମେ ପାଠ ପଢିଲ, ଆସିଛ ଏଇଠି, ତମ ସମାଜ ପାଇଁ ଯୋଉ କାମ କରୁଛନ୍ତି, ଏଇଟା ହିଁ ଜର୍ଣ୍ଣାଲିଷ୍ଟ, ଆଉ କଣ? କାହିଁକିନା ମତେ ଗ୍ରାଉଣ୍ଡରେ ଲୋକ କୁହନ୍ତି ଆଉଟପୁଟ୍ କଣ ଅଛି।
ରାଇଟ୍ ରାଇଟ୍
ତ ମୁଁ ଯେତେବେଳେ ଷ୍ଟୋରି କରିଯାଏ, ସମସ୍ତେ କରିକି ପଳେଇ ଆସନ୍ତି, କିନ୍ତୁ ମୁଁ ରହିଯାଏ, ମୁଁ ସେଇ ଷ୍ଟୋରି ସହିତ କନେକ୍ଟ ହେଇଯାଏ। ମୁଁ ଚିନ୍ତା କରେ ତାପରେ କ'ଣ, ତାଙ୍କୁ ପଚାରେ ତମର କ'ଣ ଅସୁବିଧା ହେଇଛି, ମୁଁ କ'ଣ ହେଲ୍ପ କରିବି କି ତାଙ୍କୁ
Off camera, off camera.
Hospital ଯଦି ନେବାର ଅଛି, ମୁଁ ତାକୁ ସବୁ ହେଲ୍ପ କରେ। ପାଠ ପଢ଼ାରେ ଯଦି ସାହାଯ୍ୟ ଦରକାର, ତାକୁ ପାଠ ପଢ଼େଇବା ଏଣ୍ଡ ପର୍ଯ୍ୟନ୍ତ କ'ଣ ଦରକାର ସେ ସବୁ କରେ। ତ ବହୁତ ଲୋକ କୁହନ୍ତି, କାହିଁକି ବେକାର କାମ କରୁଛୁ, ତୋର କାମ ତ ଷ୍ଟୋରି କରିଲୁ, ପଳେଇ ଆସିଲୁ। ତ ଏମିତି ବହୁତ ଜିନିଷ ଅଛି ସେ ଭିତରେ, ଷ୍ଟୋରି ଯୋଉ ଲାଇଫ୍ ଯୋଡ଼ି ହେଇଛି। ତ ଆଜି ମତେ ଲାଗେ ମୁଁ ସେସବୁ ଯୋଉ ଭାବେ, ସେମାନଙ୍କୁ ଦେଖେ ଆଜି ଲାଇଭ୍, ମୁଁ ଯୋଉମାନଙ୍କୁ ସାହାଯ୍ୟ କରୁଛି ସେମାନେ ଆଜି ବି ଅଛନ୍ତି, ତ ବହୁତ ଖୁସି ଲାଗେ। କିନ୍ତୁ ଆଉଟପୁଟ୍ ମାନେ ମୁଁ ଜାଣୁନି ଆଉ କୋଉ ଭଳିଆ ହେଇଥାନ୍ତା, ମୋ ପାଇଁ ସେଇଟା ହିଁ ଆଉଟପୁଟ୍।
ଆପଣ ଶୁଣୁଛନ୍ତି ଜୟନ୍ତୀ ବୁରୁଦାଙ୍କୁ ମାଲକାନଗିରିରୁ, ଆମ ସହିତ ୱଣ୍ଡର ଓମ୍ୟାନ୍ ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ଜାରି ରହିବ ଚର୍ଚ୍ଚା। ବ୍ରେକ୍ ପରେ ଆଉ ଥରେ ଆପଣଙ୍କୁ ସ୍ୱାଗତ। ଆମ ସହିତ ଆଜି ପଡକାଷ୍ଟରେ ଯୋଗ ଦେଇଛନ୍ତି ୱଣ୍ଡର ଓମେନ୍ ଅଫ୍ ଓଡ଼ିଶା ଜୟନ୍ତୀ ବୁରୁଦା। ଜୟନ୍ତୀ ମ୍ୟାଡ଼ାମ, ସ୍ୱାଗତମ ଆଉ ଥରେ।
ଧନ୍ୟବାଦ ସାର୍।
ଆଚ୍ଛା ଜୟନ୍ତୀ ମ୍ୟାଡ଼ାମ, ଆମେ ଜର୍ଣ୍ଣାଲିଷ୍ଟ ବିଷୟରେ ତ କଥା ହେଇଗଲେ, ଜର୍ଣ୍ଣାଲିଷ୍ଟ ଜୟନ୍ତୀ ବୁରୁଦାଙ୍କୁ ଆମେ ଦେଖିଦେଲେ। ଏବେ ସମାଜସେବୀ ହିସାବରେ ଯେତେବେଳେ ଆମେ ନାଁ କମେଇଛେ, ଏଇ ଯେଉଁ ଫେମିନା ଇଣ୍ଡିଆ ଥିଲା, ଆଉ ସେଥିରେ ନୀତା ଅମ୍ବାନୀ ଥିଲେ, ଅନ୍ୟମାନେ ଥିଲେ, ତା ଦେହରେ ଆପଣଙ୍କର ନାଁ ଆସିବା କେତେ ଭଲ ଥିଲା ଆଉ ତା ପଛର କାହାଣୀ ଟିକେ କୁହନ୍ତୁ।
କାହାଣୀ ତ ଏତିକି କହିବି, ମୁଁ ସବୁବେଳେ କାମକୁ ବେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ମୋତେ ଲାଗେ ମୋ ଜିଲ୍ଲା ପାଇଁ, ମୋ ଲୋକଙ୍କ ପାଇଁ ମୋ ରେସ୍ପନ୍ସିବିଲିଟି ବହୁତ ଅଛି। ଯେହେତୁ ମୁଁ ପାଠ ପଢ଼ିଲି, କିଛି ଜାଣିଲି, ଆଉ ମୋ ସମାଜ ପାଇଁ ଏଇଟା ହିଁ ମୋତେ ଗୋଟେ, ମୋ ବାବା ସବୁବେଳେ ଗୋଟେ କଥା କୁହନ୍ତି, ଯଦି ପାଠ ପଢ଼ିଛ, ସେ ପାଠ ଯଦି ଆମ ସମାଜର ଲୋକଙ୍କ ପାଇଁ ସାହାଯ୍ୟ କରିପାରିବନି, ସେ ପାଠର କୌଣସି ମୂଲ୍ୟ ନାହିଁ। ତ ହଁ, ସେଇଟା ମୋତେ ସବୁବେଳେ ଆନ୍ଦୋଳିତ କରେ ଆଉ ମୁଁ ଯେତେ ସମ୍ଭବ ଅଧିକ କରିବା ପାଇଁ ଚେଷ୍ଟା କରିକି ଆଉ ସମାଜସେବା କ୍ଷେତ୍ରରେ ଯାହା ବଡ଼ ଦିଦି ସଂଗଠନ କଲେ କି ଆଜି ପର୍ଯ୍ୟନ୍ତ ଯାହା ବି କାମ କରି ଆସୁଛି, ସେଇଟା ହିଁ ଗୋଟେ ମାଧ୍ୟମ ଥିଲା ବୋଧେ ଯାହା
କୌଣସି ମୂଲ୍ୟ। ସେଇଟା ପାଇବା ପାଇଁ, ନାଇଁ କି? ଆଚ୍ଛା, ଏଇ ଯୋଉ ବଡ଼ ଦିଦିରେ ଆପଣ କେତେ ପିଲାଙ୍କୁ ସେନ୍ସିଟାଇଜ କରିସାରିବେନି ଆଜି ପର୍ଯ୍ୟନ୍ତ?
ମୋର 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଅଛନ୍ତି ଏବେ ବଡ଼ ଦିଦିର। ପ୍ରତ୍ୟେକ ଗାଁରେ ଆମର ଭଲେଣ୍ଟିୟର ଅଛନ୍ତି।
ମାନେ ସାଚୁରେଟ୍ କରିସାରିଲେଣି ପୁରା ଜିଲ୍ଲାକୁ?
ହଁ।
ଆଚ୍ଛା, ଏ ପ୍ୟାଡ୍ ବ୍ୟାଙ୍କ ବିଷୟରେ ମୁଁ ଜାଣିଲି, ସେ କ'ଣ ପ୍ୟାଡ୍ ବ୍ୟାଙ୍କ? ମୁଁ ଦେଖୁଥିଲି, ଆପଣଙ୍କର ଭିଜୁଆଲ ଦେଖୁଥିଲି, ଗୋଟେ ପଞ୍ଜୁରୀ ଭିତରେ ପ୍ୟାଡ୍ ରଖୁଛନ୍ତି, କ'ଣ ସେ ଷ୍ଟୋରି କ'ଣ?
ପଞ୍ଜୁରୀର। ଆମେ ବଡ଼ ଦିଦି ଯେତେବେଳେ ଚିନ୍ତା କଲୁ କି ଆମେ ପିରିୟଡ଼ ନେଇକିନା ଆୱାରନେସ୍ କରିବା, ତ ବହୁତ ଥର ଗାଁକୁ ବୁଲି ବୁଲିକି ଆମେ ଆୱାରନେସ୍ କରୁ। ତାପରେ କିଛି ଲୋକ ଆମକୁ ଯଦି ପ୍ୟାଡ୍ ଦିଅନ୍ତି, ସେଇଟା ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁ କେବେ କେବେ। ଆମ ପାଖରେ ଏତେ ଅର୍ଥନୈତିକ ସେଇ ବି ନାହିଁ, ଭଲେଣ୍ଟିୟର ଯେହେତୁ କାମ କରୁଥିଲୁ। ତ ବେଳେ ବେଳେ ଲାଗିଲା କି ଆମେ କିଛି ଅଲଗା ପ୍ରକାର କରିବା କି। ତ ଆମ ଷ୍ଟୋରି ମଧ୍ୟ ବହୁତ ଗୁଡ଼େ ମ୍ୟାଗାଜିନ୍ ମାନଙ୍କରେ ବାହାରିଥିଲା, ଯେ ଡାଉନ୍ ଟୁ ଆର୍ଥରେ ବାହାରିଲା ସେ। ତାପରେ ବହୁତ ସଂଗଠନ ମତେ କଣ୍ଟାକ୍ଟ କରିଥିଲେ କି ଆମେ କିଛି ଆପଣଙ୍କ ସହିତ ସାହାଯ୍ୟ କରିବୁ। ତ ଜଣେ ସଂଗଠନ ବି ଫ୍ରେଣ୍ଡ ଲାଇଫ ଫାଉଣ୍ଡେସନ ବୋଲି, ବେଙ୍ଗଲୋରରେ ଯିଏ ବେଷ୍ଟ, ସେମାନେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ୟାଡ୍ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ଫ୍ରିରେ ଦିଅନ୍ତି।
କରନ୍ତି,
ତ ଆମ ସହିତ କଣ୍ଟାକ୍ଟ କଲା ପରେ ଆମେ କହିଲୁ, ଆମକୁ ତ ନିହାତି ଦରକାର ଅଛି, ମାଲକାନଗିରି ଯୋଉ ରିମୋଟ ଅଞ୍ଚଳରେ ପିଲାଙ୍କ ପାଖରେ ପଇସା ବି ରହୁନି ଗୋଟେ ପ୍ୟାଡ୍ କିଣିବାର, ତ ଆମେ ତାଙ୍କୁ ଦେବା ପାଇଁ ଚାହୁଁଛୁ, ଆପଣ ଯଦି ଆମକୁ ଦେଇପାରିବେ ବହୁତ ଭଲ କଥା। ତ ସେମାନେ ଆମକୁ ପ୍ରତି ମାସ 200 ପ୍ୟାଡ୍ ଦଉଥିଲେ। ତ ସେଇ ପ୍ୟାଡ୍କୁ ଆମେ ଭାବିଲୁ ବାଣ୍ଟିବାଠୁ ଯୋଉ ଜାଗାରେ ବେଶୀ ନିଡ୍ ଅଛି, ସେ ଜାଗାରେ ଆମେ କାହିଁକି ଏଇ ପ୍ୟାଡ୍ ବ୍ୟାଙ୍କଟା
ମାନେ ଆଡୋଲେସେଣ୍ଟ ଗର୍ଲସ ମାନେ ଯୋଉଠି ଅଛନ୍ତି ବେଶୀ, ଆଚ୍ଛା।
ତ ସେଇଠି ଆମେ ଯୋଉଠି ଆମର ଭଲେଣ୍ଟିୟର ଅଛନ୍ତି, ଯେମିତି ବଣ୍ଡାଘାଟିରେ ହେଇଗଲା, ଆମର ଚାରିଟା ପ୍ୟାଡ୍ ବ୍ୟାଙ୍କ ଚାଲିଛି। ଚିତ୍ରକୋଣ୍ଡାର କିଛି ଅଞ୍ଚଳ ଅଛି remote, ସେଠି ଆମର ଚାଲିଛି, ଯୋଉଠି ଆମ ଭଲେଣ୍ଟିୟର ଅଛନ୍ତି।
ଦୁର୍ଗମ ଅଞ୍ଚଳରେ।
କାଲିମେଳାର କିଛି ଅଞ୍ଚଳ ଅଛି, ସେଠି ମଧ୍ୟ ଆମର ଚାଲିଛି।
କଣ କରନ୍ତି ଆପଣ? ପ୍ୟାଡ୍ ସେଇଠି ରଖନ୍ତି, ଲୋକମାନେ ଆସିକି ନିଅନ୍ତି ନା?
ହଁ, ଗୋଟେ ଭଲେଣ୍ଟିୟର ଯିଏ ଅଛି ତା ଘରେ ଆମେ ଗୋଟେ ପଇସା ତ ନାଇଁ, ବଡ ଜିନିଷ କିଛି କରିପାରିଲୁନି, ପଞ୍ଜୁରୀ ଯୋଉ
ଏଇ ଯୋଉ ପଞ୍ଜୁରୀ ଶୁଆ ରହୁଛି,
ହଁ, ଶୁଆ ପଞ୍ଜୁରୀ ଭିତରେ ଆମେ ପ୍ୟାଡକୁ ରଖିଦଉ। ଆଉ ସେଇ ଭଲେଣ୍ଟିୟର ତାର ଦେଖରେଖ କରେ, ଯେବେ ସରିଯାଏ ଭର୍ତ୍ତି କରିଦିଏ। ପୁଣି ଯୋଉମାନେ ନେବାର ଅଛି ସେ ସାଇନ୍ କରିକି ନିଅନ୍ତି। ଆମେ ଜାଣିବାକୁ ଚାହୁଁ ଯେ ପ୍ରତି ମାସ କେତେ ଝିଅ ୟୁଜ୍ କରୁଛନ୍ତି। ତାଙ୍କୁ ଫ୍ରିରେ ସେ ପ୍ୟାଡ୍ ଆମେ ନେଇକି ଥାଉଛୁ।
ଆପଣ ଆଶ୍ଚର୍ଯ୍ୟ, ମୁଁ ଜାଣିପାରୁନି, ଏଇଟା ଟିକେ କଣ୍ଟ୍ରାଡିକ୍ଟ କଲା ଭଳିଆ ବୋଧହୁଏ ଲାଗିପାରେ। ଆପଣ ଯୋଉଟା କରୁଛନ୍ତି ସକ୍ସେସଫୁଲ ବହୁତ ହେଉଛି, କିନ୍ତୁ ଜୟନ୍ତୀ ମ୍ୟାଡ଼ାମ, ମେନଷ୍ଟ୍ରୁଆଲ ହାଇଜିନ୍ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଓଡ଼ିଶାରେ ଖୁସି ପ୍ରୋଗ୍ରାମ ଚାଲିଛି ଓଡ଼ିଶା ସରକାରଙ୍କର, ଯେଉଁଥିରେ ଇଭିନ୍ ଦୁଇ ପ୍ରକାର ଅଛି, ଆପଣ ଜାଣିଛନ୍ତି। ମେନଷ୍ଟ୍ରୁଆଲ ହାଇଜିନ୍ ସ୍କିମ୍ରେ ଆମେ ପ୍ୟାଡ୍ ଗୁଡ଼ାକ ଫ୍ରି ଦେଉଛେ, ପ୍ଲସ୍ ଯେଉଁମାନେ ଅଛନ୍ତି ଆଶା, ଅଙ୍ଗନବାଡ଼ି ଯେଉଁଠି ଅଛି ସେଇଠୁ ସେମାନେ ନେଉଛନ୍ତି, 6 ରୁପିଜ୍ ପ୍ୟାକେଟ୍ ଗୁଡ଼ାକ ନେଉଛନ୍ତି। ଆଉ ସ୍କୁଲ ମାନଙ୍କରେ ସବୁ ଆଡୋଲେସେଣ୍ଟ ଗର୍ଲ ମାନଙ୍କୁ ଏମ୍ଏଚ୍ ସ୍କିମ୍ରେ ଫ୍ରି ମିଳୁଛି। ଆପଣଙ୍କର କେମିତି, ମାନେ ଏଇଟା କେମିତି କ'ଣ ବଲାଙ୍ଗୀର, ମାଲକାନଗିରିରେ କ'ଣ ଅସୁବିଧା ଅଛି ନା କ'ଣ?
ଆମେ ଯେତେବେଳେ କାମ କରୁଥିଲୁ, ସେତେବେଳେ କିଛି କିଛି ସର୍ଭେ ମଧ୍ୟ କରୁଥିଲୁ। ତ 2009, 17, 18 ବେଳକୁ କାମ କରୁଥିଲା, କିଛି ଜାଗାରେ ଆମେ ଖୁସି କଥା ପଚାରିଲୁ। ବହୁତ ସମୟରେ ଗଭର୍ଣ୍ଣମେଣ୍ଟର ବନ୍ଦ ବି ହେଇଯାଇଥିଲା ସେ ସମୟରେ।
ଟିକେ ଚ୍ୟାଲେଞ୍ଜ ଥିବ, କ'ଣ ଥିବ।
ତାପରେ ଯେତେବେଳେ ଆମେ ଗଲୁ, ପଚାରିଲୁ, ଆଉ ସବୁ ଦିଆ ହଉଛି, କିନ୍ତୁ ଯୋଉ ପ୍ୟାଡ୍ ରହୁଛି ତାର କ୍ୱାଣ୍ଟିଟି କମ ରହୁଛି ସେଠି।
କ୍ୱାଣ୍ଟିଟି କମ ରହୁଛି।
ତାପରେ ସମସ୍ତଙ୍କୁ କିଛି ଜାଗାରେ ଅଙ୍ଗନବାଡି ମାନେ 10 ଟଙ୍କାର ଉପରେ ମଧ୍ୟ ନଉଛନ୍ତି ସେଟା ପ୍ରାଇସ୍। ତ ସେଟା ଗ୍ରାସ ଲେଭେଲରେ ଲୋକମାନେ, ପିଲାମାନେ ସେତେ ବି ଏଫୋର୍ଡ କରିପାରୁନାହାନ୍ତି। ତ କୋଉଠି ନା କୋଉଠି ଅଛି ଏଇଟା।
ଆପଣ କେବେ ସରକାରଙ୍କୁ ଜଣେଇଛନ୍ତି ଯେ 10 ଟଙ୍କା ଉପରେ ନେଉଛନ୍ତି? କାରଣ ସେମାନେ ଷ୍ଟ୍ରିକ୍ଟଲି ସେମାନଙ୍କୁ କୁହାହଉଛି 6 ଟଙ୍କା ନେବା ପାଇଁ।
ହଁ, ଆମେ ଆଡମିନିଷ୍ଟ୍ରେସନ ସହିତ କଥା ହେଇକି ଯେତେବେଳେ ବନ୍ଦ ଥିଲା ସେ ସମୟରେ ଆମେ ଯାଇକିନା ମିଶିଥିଲୁ ଯେ ହଁ, ଇଏ ହେଇନି।
ବନ୍ଦ
ତାପରେ ଏବେ ବି ଆମେ ଲୋକାଲ ଲେଭେଲ ଯୋଉମାନଙ୍କ ସହିତ କଥା ହଉଛୁ କି ଏଟାକୁ ନେଇକିନା କେମିତି ଆୱାରନେସ୍ ଗୋଟେ କରାଯାଉ, କାହିଁକିନା କମ ଏଇଭଳିଆ କଲେ ବହୁତ ପିଲା ସେଟାକୁ ନେଇପାରିବା ଦରକାର ରହିଛି। ଏବେ ବି ଦେଖୁଛୁ ମେଡିକାଲ ମାନଙ୍କରେ ବହୁତ ସମୟରେ ପ୍ୟାଡ୍ ଆସିକିନା ରହିଛି। ଆମ ମୋର ଗାଁରେ ଯୋଉ ମେଡିକାଲ supply ଚେନ୍ଟାରେ କିଛି ଅସୁବିଧା ରହୁଛି ଯେ ଆମେ ଦେଖିପାରୁଛୁ।
chain ଟା ହେଇପାରୁନି, supply ଆଚ୍ଛା, ତାହେଲେ ଏଇଟା ବହୁତ ସକ୍ସେସଫୁଲ ହଉଛି ନାଇଁ କି?
ନିହାତି।
ଆଉ ଆପଣ ସରକାରଙ୍କ ସହିତ ବି କିଛି କାମ କରୁଛନ୍ତି ମିଶିକି?
ହଁ, ଯେତେବେଳେ ଆମେ ବଡ଼ ଦିଦି ସଂଗଠନ ଆରମ୍ଭ କଲୁ, ଇଚ୍ଛା ଥିଲା କରିବା ପାଇଁ, ସେଇ ସମୟରେ ଆମର PITD ଥିଲେ ଯୋଉ ଲିଙ୍ଗରାଜ ପଣ୍ଡା, ଏବେ ଆପଣଙ୍କର ଚାଇଲ୍ଡ ଆଣ୍ଡ ଓମେନ୍ ଡିପାର୍ଟମେଣ୍ଟରେ ଅଛନ୍ତି ଡାଇରେକ୍ଟର। ସେ ସାର୍ ଯେତେବେଳେ ନୂଆ ଆଇଏଏସ୍ ଅଫିସର ଫାର୍ଷ୍ଟ ସିଲେକ୍ସନ ତାଙ୍କର ସେଇଠି ଥିଲେ, ତ ବହୁତ ଏନର୍ଜେଟିକ୍ ପର୍ସନ ଥିଲେ, ଯିଏକି ଆମମାନଙ୍କୁ ଗୋଟେ ଏନକରେଜ କରିଥିଲେ ସବୁ କରିବା ପାଇଁ। ବଡ଼ ଦିଦି ଆମେ ତାଙ୍କୁ ହିଁ ଜଣେଇଥିଲୁ ଯେ ଆମେ ଏମିତି ଗୋଟେ ସଂଗଠନ କରିବା ଚାହୁଁଛୁ, ଆପଣ ଟିକେ ସପୋର୍ଟ କରନ୍ତୁ। ହଷ୍ଟେଲ ମାନଙ୍କରେ ଆମେ ଡାଇରେକ୍ଟଲି ଯାଇପାରିବୁନି, ତ ଆପଣ ସହଯୋଗ ହେଲେ ଆମେ କେମିତି ପହଞ୍ଚିବୁ ଅଧିକ। ସେ ଆମକୁ ଚିଠି କରିଦେଇଥିଲେ, ସବୁ ହଷ୍ଟେଲ ପରମିଶନ କରେଇ ଦେଇଥିଲେ।
ଆପଣମାନେ ଯାଇଥିଲେ awareness
ହଁ, ବହୁତ ଭଲ ସପୋର୍ଟ କରିଥିଲେ। ସେ ଥିବା ସମୟରେ ବହୁତ କିଛି କରିଛୁ ଆମେ, ଗଲା ପରେ ଅନ୍ୟ ସେତେ ସପୋର୍ଟ ମିଳିପାରିନି। ତ ଆଗକୁ ଇଚ୍ଛା ଅଛି କି ଆଡମିନିଷ୍ଟ୍ରେସନ ସହିତ ମିଶିକି କିଛି କୋଲାବରେଟ୍ କରିକି ଆହୁରି କେମିତି ଅଧିକ ଆମେ ଇଏ କରିବୁ।
କରିପାରିବେ। ଆଚ୍ଛା, ଜୟନ୍ତୀ ବୁର୍ଦା କ୍ଲାଇମେଟ୍ ଚେଞ୍ଜ ଉପରେ ବି କାମ କରୁଛନ୍ତି, ଜଙ୍ଗଲ ବଞ୍ଚାଅ ଅଭିଯାନରେ ମଧ୍ୟ ଲାଗିଛନ୍ତି। କେତେ ଦୂର ସଫଳ ହେଇଛନ୍ତି ଆଉ ଏ କ'ଣ, ଏଇଟା କ'ଣ ମ୍ୟାଡ଼ାମ ଏଇଟା?
ଜଙ୍ଗଲ ବଚାଅ ମାନେ ଜଙ୍ଗଲ ଅଧିକାର ଆଇନ 2006 ବିଷୟରେ ଆପଣ ଜାଣିଥିବେ, ଯୋଉଟା କି ପାର୍ଲାମେଣ୍ଟରେ ପାରିତ ଗୋଟେ ଆଇନ, ଯୋଉଟା ଆଦିବାସୀ ମାନଙ୍କ ପାଇଁ ଅଛି। ସେ ଅଧିକାର ଦୀର୍ଘ 2006ରୁ ପାସ୍ ହେଇଛି, କିନ୍ତୁ ଆଦିବାସୀ ମାନଙ୍କ ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ଲେକ୍ ଅଫ୍ ଆୱାରନେସ୍ ରହିନି, ଇଏ ହେଇଛି। ତ ସେଟାରେ ମୁଁ ମୋ ଚେଷ୍ଟା କରୁଛି କି ଆମ ଲୋକମାନେ ଏଡ଼େ ବଡ଼ ଅଧିକାର ଯୋଉ ମିଳିଛି ଆମକୁ, ସେ ନେବା ଦରକାର। ତ ସେ ଭିତରେ ସବୁ ଅଛି। ଜଙ୍ଗଲ ଯେହେତୁ ଆଦିବାସୀ ମାନଙ୍କର ଗୋଟେ ମୁଖ୍ୟ ଜୀବନ ଜୀବିକା କହିପାରିବା, ତାକୁ ଯଦି ଆମେ ଯତ୍ନ କରିବା ନାହିଁ ଆଉ ତାକୁ ରାଇଟ୍ସ ଯଦି ଆମେ ପାଇବା, ତ କେମିତି ତାକୁ ସଷ୍ଟେନେବଲ
ଜୀବିକା, କ'ଣ କରୁଛନ୍ତି ଏଥିରେ? କ'ଣ ଆପଣ କରୁଛନ୍ତି?
ଜଙ୍ଗଲ ଅଧିକାର ଆଇନରେ ସେମାନେ ପ୍ରଥମେ ତ ତାକୁ ଆବେଦନ କରିବାକୁ ପଡିଥାଏ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ।
ନାଇଁ, ଆପଣ କ'ଣ କରୁଛନ୍ତି ତା ଦେହରେ?
ଆମେ ଆୱାରନେସ୍ ଗ୍ରାମ ସଭା ମାଧ୍ୟମରେ, ଯେହେତୁ ଲୋକାଲ ଲିଡର ହିସାବରେ ଆମେ ତାକୁ ଆୱାରନେସ୍ କରୁଛୁ, କେମିତି ଆପଣମାନେ ସେ ଯୋଉ କ୍ଲେମ୍ ଫାଇଲିଂଟା ପ୍ରୋସେସଟା ସେମାନେ ବୁଝନ୍ତିନି ବହୁତ ସମୟରେ। ତ ସେଠି କେମିତି ସହଜରେ ସେମାନେ ଲେଖିପାରିବେ, କଣ ସବୁ କରିବାର ଅଛି, ତାର ପ୍ରୋସେସ ଯୋଉ ଅଛି 5-6 ପ୍ରକାର, ସେଇଟାକୁ ସେମାନେ ସପୋର୍ଟ
ଆୱାରନେସ୍ ଦେଇକି ବେଳେବେଳେ ନେଇକି ହ୍ୟାଣ୍ଡ ହୋଲ୍ଡିଂ ବି ଦଉଛନ୍ତି।
ଟ୍ରେନିଂ ତାଙ୍କୁ କରାହଉଛି କେମିତି କରିପାରିବେ।
ଜୟନ୍ତୀ ବୁର୍ଦା, କେମିତି ସବୁ ଏତେ ଦୁର୍ଗମ ଅଞ୍ଚଳ, କୋଉଠି ଫୋନ୍ ଲାଗୁନି, ଗୋଟେ ଝିଅ, ୟଙ୍ଗ ଝିଅ, କେମିତି କ'ଣ କରନ୍ତି ଜୟନ୍ତୀ? କେମିତି ଯାଅ ଜୟନ୍ତୀ?
ବାଇକ୍ ନେଇ, ସାଇକେଲ ନେଇ, ଚାଲିକି, କେମିତି କ'ଣ
ସବୁ ପ୍ରକାର। ମୁଁ ସ୍କୁଟି ନେଇକି ଯାଏ, ଯୋଉଠି ପହଞ୍ଚ ହେଲେ ବଣ୍ଡାଘାଟିରେ ମୁଁ ଯାଏ ସବୁବେଳେ, ମୋଟୁ ପର୍ଯ୍ୟନ୍ତ ଯାଏ ମୋ ସ୍କୁଟିରେ। ଆଉ ଯେତେବେଳେ ଚିତ୍ରକୋଣ୍ଡା ଯିବାର ଅଛି, ଲଞ୍ଚ ଘାଟରେ ବୋଟ ରଖିକି, ମାନେ ଆମର ବାଇକ୍ ରଖିକି ପୁଣି ସେଠି ବୋଟରେ ପଳାଏ ଆରପାରିକୁ। ମାନେ ଚାଲିଛି ସେମିତି, ଲୋକଙ୍କର ଇଚ୍ଛା ଆଉ ତାଙ୍କୁ ଗୋଟେ କନେକ୍ସନ ହେଇଯାଇଛି ଯେ ଏଠି ଯୋଉ ଭଳିଆ ଲୋକ ପରିସ୍ଥିତି ଅଛି, ତା ପାଖରେ ଆମେ ଯଦି ପହଞ୍ଚେଇବାନି ତ ଆମେ ତାଙ୍କୁ କେବେ ରାସ୍ତା ଦେଖେଇ ପାରିବାନି କି ତାଙ୍କୁ ସାହାଯ୍ୟ ବି କରିପାରିବାନି। ସେଇ ଇଚ୍ଛାଟା ବୋଧେ କୋଉଠି ନା କୋଉଠି ମତେ ଆତ୍ମବିଶ୍ୱାସ ଦିଏ ଅଧିକ କରିବା ପାଇଁ, ଆଉ ଥକି ଯାଏନି, ସେସବୁ କରି ଚାଲିଛି।
ନାଇଁ, ଆମେ ତ ଜାଣିଛୁ ଆପଣ ଥକି ନାହାନ୍ତି, କିନ୍ତୁ କେବେ ୟା ଭିତରେ ଆମେ ଜାଣିଛେ ଯେ ନକ୍ସଲାଇଟ୍ ଓଡ଼ିଶାରେ ବହୁତ ଅଛି, ଲୋକମାନେ ତାଙ୍କ ଅଧିକାର ପାଇଁକା ଲଢ଼ୁଛନ୍ତି। କେବେ ଏନକାଉଣ୍ଟର ହେଇଛି? ମାନେ ଏନକାଉଣ୍ଟର ଅର୍ଥ କେବେ ତାଙ୍କ ସହିତ ଦେଖା ସାକ୍ଷାତ ହେଇଛି? ଆପଣଙ୍କୁ ବିରୋଧ କରିଛନ୍ତି କି ଆପଣଙ୍କୁ ସମ୍ମାନ ଦେଇଛନ୍ତି? କେବେ କଥା ହେଇଛନ୍ତି ସେମାନଙ୍କ ସହିତ ଯେ ଆପଣ ବି ସେମାନଙ୍କ ଭଳି ଲାଗିଛନ୍ତି? କ'ଣ ସେ ବିଷୟରେ କ'ଣ କହିବେ?
ହଁ, ଯେ ଜର୍ଣ୍ଣାଲିଷ୍ଟ ତ ଯେତେବେଳେ ମୁଁ ମାଲକାନଗିରି ଜଏନ୍ କଲି, ସେଠି ସବୁ ଗୋଟେ କଥା କୁହନ୍ତି, ଯୋଉ ଜର୍ଣ୍ଣାଲିଷ୍ଟ ବି ନକ୍ସଲର ଇଣ୍ଟରଭ୍ୟୁ ନେଲା ସେ ବହୁତ ଫେମସ୍ ହେଇଯାଆନ୍ତି। ମାନେ ମୁଁ ଟିକେ ଇଣ୍ଟରେଷ୍ଟ ଦଉନଥିଲି ସେତେବେଳେ, ମାନେ ନକ୍ସଲ ଏସବୁ ଟିକେ ହିଂସାକୁ ନେଇକି ମୁଁ ପସନ୍ଦ କରୁନଥିଲି ସାନବେଳୁ। ତ କେବେ ସେ କନେକ୍ସନ ହଉ ଭାବୁନଥିଲି, କିନ୍ତୁ ଲକିଲି ଗୋଟେ ଚାନ୍ସ ମିଳିଲା, ତାଙ୍କ ସାଇଡରୁ ମତେ କଲ୍ ଆସିଲା ଗୋଟେ ଇଣ୍ଟରଭ୍ୟୁ କରିବା ପାଇଁ ଲକଡାଉନ ଟାଇମରେ। ତ ମୁଁ ଡରି ବି ଗଲି, କିନ୍ତୁ ତାପରେ ଭାବିଲି ନା, ମୁଁ କରିକି ଦେଖେଇବି। ଯୋଉମାନେ ଏଣ୍ଟାୟାର ଭିଲେଜରୁ, ଆମର ଚିତ୍ରକୋଣ୍ଡା ଏରିଆ।
କୋଉଠୁ ଆସିଲା କଲଟା, କୋଉ ଜାଗା? ଚିତ୍ରକୋଣ୍ଡା ଏରିଆରୁ ଆସିଲା।
ତାପରେ କଲ୍ ଆସିଲା ପରେ ମୁଁ ଡିସାଇଡ୍ କଲି ନା, ମୁଁ ଯିବି। ଇଣ୍ଟରଭ୍ୟୁ ଯେମିତି ବି ଲୋକମାନେ ଜେଣ୍ଡର ଇଏ ଆସିଲେ, ମହିଳା ମାନେ କରିପାରିବିନି, ଏସବୁ ଯୋଉ ଅଛି ଷ୍ଟିରିଓ ଟାଇପ, ସେଇଟା ଭାଙ୍ଗିବାର ଥିଲା।
ଏଇଟା କ'ଣ ଭିଡିଓ ଇଣ୍ଟରଭ୍ୟୁ ନା? ହଁ, ତାପରେ?
ତାପରେ ମୁଁ ଚେଷ୍ଟା କରିକି ମୁଁ ନିହାତି ଯିବି। ଘରେ ଜଣେଇ ନଥିଲି, କାହିଁକିନା ଯିବାକୁ ଦେବେନି, ନକ୍ସଲ ଇଣ୍ଟରଭ୍ୟୁ କରିନବ। ମୁଁ ବି ମାନେ ସେବେଳକୁ ଏତେ ଡରୁଛି, ସେ ମୁଁ କେବେ ନକ୍ସଲ ଭେଟିନି, ଏନକାଉଣ୍ଟର ଯୋଉଟା ସେମାନଙ୍କୁ ଦେଖିଥିଲି। ତ ଡର ବି ଅଛି, ଉତ୍ସାହ ବି ଅଛି। ମୁଁ ଆକ୍ଚୁଆଲି ମିଶିକି ଜାଣିବାକୁ ଚାହୁଁଥିଲି ସେମାନେ ଆକ୍ଚୁଆଲି ଗୋଟେ ଜର୍ଣ୍ଣାଲିଷ୍ଟ ଯୋଉ କାରି ଥାଏ, ତାଙ୍କ ସହିତ ଡିସ୍କସନ କରିବି।
ହଁ, ତାପରେ ଆପଣ ସଦାବେଳେ ଭାବୁଥିବେ ଯେ ଇଏ ଆମ ନିଜ ଲୋକ, କ'ଣ ତାର ଭାଷା ଅଛି, କ'ଣ କହିବାର।
ସେଠି ଆମ ଅଞ୍ଚଳରେ ରହିଛନ୍ତି ସେମାନେ। ଆମ ଲୋକ ସେଠି ଅଛନ୍ତି। ଯଦି ଆମେ ନକ୍ସଲକୁ ଗୋଟେ ଅଲଗାକୁ ଦେଖୁଛୁ, ତ ସେଇ ଭିତରେ ପୁଣି ନିରୀହ ଲୋକ ଅଛନ୍ତି, ତାଙ୍କ ଅବସ୍ଥା କଣ?
Mainstream ଆଣିବାକୁ ଚାହିଁବା।
ମତେ ସେଟା ପ୍ରଥମ ଇଏ କରିଥିଲା। ସେଇ ଯୋଉ ଭିତରେ ଲୋକ ରହୁଛନ୍ତି, ତାଙ୍କ ଜୀବନ କେମିତି ଅଛି, ତାଙ୍କୁ ବୁଝିବାକୁ ଚାହୁଁଛି ମୁଁ।
ରାଇଟ୍। ବଣ୍ଡା ଘାଟିରେ ଆପଣଙ୍କୁ କଲ୍ ଆସିଲା, କ'ଣ ଆପଣ ରାତିରେ ଗଲେ ନା ଦିନରେ ଗଲେ?
ଦିନ ବେଳେ ମୁଁ ଜର୍ଣ୍ଣି କରିଛି ଚିତ୍ରକୋଣ୍ଡାରେ। ତାପରେ ଲଞ୍ଚରେ ଗଲି ମୁଁ। ଗଲା ପରେ ତାଙ୍କର ବାଇକ୍ ନେଇକି ଆସିଥିଲେ ସେମାନେ, ପବ୍ଲିକ କିଏ କିଏ ଥିଲେ ବୋଧେ, ତାଙ୍କୁ ତ ଆମେ ଜାଣିନୁ। ହଁ, ମତେ ତିନି ଚାରିଟା ଷ୍ଟେସନରେ ନେଇକି ରଖିଲେ, ଗୋଟେ ରାତି ଗୋଟେ ଗାଁରେ ରଖିଲେ।
ଆପଣ ସହିତ କିଏ ଝିଅ?
ମୋ ସହିତ ଗୋଟେ ଭଲେଣ୍ଟିୟର ଝିଅଟେ ଯାଇଥିଲା, ଯିଏ ବଡ଼ ଦିଦିରେ ବହୁତ ଆକ୍ଟିଭ ଭଲେଣ୍ଟିୟର। ଆମେ ସାଙ୍ଗରେ, ମୋ ଷ୍ଟୁଡେଣ୍ଟ ମଧ୍ୟ ଥିଲା, ତାକୁ ମୁଁ ତୃତୀୟ ଶ୍ରେଣୀ ପାଠ ପଢଉଥିଲି। ଗ୍ରାଜୁଏସନ ପରେ ମୋ ସହିତ ହିଁ।
ଆପଣ ଯେତେବେଳେ କହୁଛନ୍ତି ମୋ ହାତ ଥରୁଛି, କାହିଁକି ନା ନକ୍ସଲ ଆମେ ଭାବିଲେ, ଆମେ ଅବଶ୍ୟ ନିହାତି ଜାଣିଛୁ ଯେ ସେମାନେ ନିଜ ଇଏ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଯୋଉ ତରିକା ଅଛି ବୋଧ ହୁଏ ଅଲଗା ଥାଏ। ଆପଣଙ୍କୁ କେବେ ଡର ଲାଗିନଥିଲା, ଏ ମୁଁ ଗୋଟେ ଝିଅ, ସେମାନେ କ'ଣ କରିବେ ମୋ ସହିତ?
ଡର ତ ଥିଲା, କିନ୍ତୁ ଚ୍ୟାଲେଞ୍ଜେସ୍ ବି ଥିଲା, ପ୍ରୁଭ୍ କରିବାର ଥିଲା ମତେ as a journalist, as a female journalist। ଆପଣ ଯୋଉ ଯେତେ ଷ୍ଟେରିଓଟାଇପ୍ ଅଛି, ମହିଳା ମାନେ କରିପାରିବେନି, ଏସବୁ ଭାଙ୍ଗିବାର ଥିଲା ମତେ।
ଭାଙ୍ଗିବାକୁ
ସେଥିପାଇଁ ମୁଁ ରିସ୍କ ନେବା ପାଇଁ ରାଜି ହେଇଗଲି, ଘରେ ନ ଜଣେଇକି ପଳେଇଲି ଆଉ ସକ୍ସେସ୍ ମଧ୍ୟ ହେଇକି ଆସିଲି। ଯେତେବେଳେ ଇଣ୍ଟରଭ୍ୟୁ ନେଲି, ମୁଁ ନିଜେ ଗୋଟେ ଝିଅ ସହିତ ହିଁ ଗଲି ମୁଁ, ଆମେ ଦି ଜଣ ଝିଅ ଯାଇକି ଯୋଉ ଇଣ୍ଟରଭ୍ୟୁ ନେଲୁ। ତ ଭଲ ମାନେ ଏକ୍ସପିରିଏନ୍ସ ବି ଯାହା କନଫିଡେଣ୍ଟ।
ସେଠି କିଏ ଝିଅମାନେ ଥିଲେ ତା ଭିତରେ?
ହଁ, ସେଠି ବହୁତ ଜଣ ଝିଅ ଥିଲେ। ତାପରେ ଦେଖିକି ମତେ ଡର ବି ଲାଗିଲା ମତେ, ମୁଁ କେବେ ଦେଖିନଥିଲି ଆଉ ଏତେ ୟଙ୍ଗ ଝିଅ ମାନେ।
ସବୁ ଡ୍ରେସରେ ଥିଲେ?
ଡ୍ରେସରେ।
ଆପଣଙ୍କ ଆଖି ଆଖିରେ ମିଳେଇଲେ ସେମାନେ?
ମୁଁ ତାଙ୍କୁ ଦେଖିକି ମୁଁ ଡରି ଯାଇଥିଲି।
ଆଚ୍ଛା, କ'ଣ କହିଲେ ପ୍ରଥମ, କ'ଣ ଆପଣଙ୍କୁ କହିଲେ?
ହଁ, ଏଇଟା କେତେ ଦୂର ଇଏ କିନ୍ତୁ ରଖିବାକୁ ଚାହିଁବି, ସେ ଯୋଉ କମାଣ୍ଡର ଥିଲେ, ମତେ ପ୍ରଥମ ଥର ଯାଉ ଯାଉ ମତେ ହ୍ୟାଣ୍ଡସେକ୍ କଲେ ଆଉ କହିଲେ, ପ୍ରଥମ ଥର ଗୋଟେ ଲେଡି ଜର୍ଣ୍ଣାଲିଷ୍ଟ ଆମର ଇଣ୍ଟରଭ୍ୟୁ ନେବାକୁ ଆସୁଛନ୍ତି, କଂଗ୍ରାଚୁଲେସନ ଆପଣଙ୍କୁ ମଧ୍ୟ, ଏଇଭଳିଆ କହିଲେ। ତ ମୁଁ ସରପ୍ରାଇଜ। ମତେ କୁହା ହେଇଥିଲା ନକ୍ସଲ ମାନଙ୍କ ସହିତ ବେଶୀ କଥା ହବନି, ସେ ରାଗିଯିବେ। ତ ସେଇଭଳିଆ ମାଇଣ୍ଡସେଟ୍ ଥିଲା ଯୋଉ ଯେତେବେଳେ ଗଲା ବେଳକୁ ଅଲଗା ପ୍ରକାର ରେସ୍ପଣ୍ଡ ଦେଖିକି ଆଉ ଟିକେ ଭଲ ବି ଲାଗିଲା, ଯାହା ପଜିଟିଭ ଅଛନ୍ତି, ଆଟଲିଷ୍ଟ ସେଫ୍ରେ ଆମେ ଏଠୁ ଯାଇପାରିବୁ, ସେଇଭଳିଆ ଗୋଟେ ଚିନ୍ତା ଆସିଲା।
ଝିଅମାନଙ୍କ ସହିତ କଥା ହେଇପାରିଲେ ସେ ଝିଅ?
ନାଇଁ, କାହା ସହିତ କଥା ନାହିଁ। ତାଙ୍କର ଟିମ୍ ଲିଡର ଯିଏ ଥିଲେ ସେଇ ଇଣ୍ଟରଭ୍ୟୁ ହଁ ଆମକୁ ଦେଲେ।
ଯିଏ କେବଳ ସେଇମାନେ ସେମାନଙ୍କ ଆଖିରେ କ'ଣ ଦେଖିଲେ ଯୋଉ ଝିଅମାନେ ସେଇଠି ଥିଲେ?
ତ ଅନ୍ଧାର ଥିଲା, ରାତି ଥିଲା, ତ ସେମାନେ ସବୁ ଚାରିଆଡେ ବୁଲୁଥିଲେ, ପେଟ୍ରୋଲିଂ କରୁଥିଲେ, ତ କାହାକୁ ମୁଁ ସେଟା ଫେସ୍ ବି ମାନେ ନଜର ଆସୁନା ରାତି 2ଟା ବେଳେ।
ଆଚ୍ଛା, ରାତି 2ଟାରେ ଆପଣ ଇଣ୍ଟରଭ୍ୟୁ କରିଥିଲେ ଜଣେ ଝିଅ। ଯେତେବେଳେ ଫେରିଲେ କେମିତି ଲାଗିଲା?
ସେ ନେଟୱାର୍କ ନାହିଁ। ଯେବେ ଯାଇଛୁ ଗୋଟେ ଦିନ ଆଗରୁ ନେଟୱାର୍କ ବନ୍ଦ ହେଇଯାଇଛି ଅଧା ବାଟରୁ ଆମର। ତାପରେ ସେଇ ଗାଁରେ ଅଛୁ, ନେଟୱାର୍କ ନାହିଁ, ଆମେ ଜାଣିନୁ ଏଠୁ ଭଲରେ ଫେରିବୁ କି ନାହିଁ। ଆମ ଘର ଲୋକ ଜାଣିନାହାନ୍ତି ମାନେ କୁଆଡ଼େ ଗଲେ, ଜଣେଇ ନଥିଲି। ତ ଡର ବହୁତ ଥିଲା, ମାନେ ଯୋଉ ଭଳିଆ ଫିଲ୍ ଥିଲା ସେଦିନ ପ୍ରଥମ ସେମାନେ ଯୋଉ ଆସିଲେ, ସେ ସିନ୍, ତାଙ୍କ ଆମ ଚାରିଆଡ଼େ ବୁଲୁଛନ୍ତି, ଅଜବ ପ୍ରକାର ଗୋଟେ ଡର ଥିଲା।
ତ ପାର ହେଇକି ଆମେ ଇଣ୍ଟରଭ୍ୟୁ ନେଇକି ସକ୍ସେସ୍ ହେଇକି ଫେରିଲୁ। ଆଉ ମୁଁ ନିଜକୁ ବହୁତ କନଫିଡେଣ୍ଟ ଫିଲ୍ କଲି, ନାଇଁ, ମୁଁ କରିପାରିଛି। ଯୋଉଟା ପାଇଁ କୁହନ୍ତି ଝିଅ ପିଲା କରିପାରିବନି, ମୁଁ କରିକି ଆସିଛି। ତ ମୁଁ କନଫିଡେଣ୍ଟ ଥିଲି।
ସବୁ ଝିଅଙ୍କର ଇଚ୍ଛା ଥାଏ ବାହା ହବୁ, ଗୋଟେ ସୁନ୍ଦର ମ୍ୟାରେଜ ଲାଇଫ ମେଣ୍ଟେନ୍ କରିବୁ, ମାନେ ସଂସାର ଗଢ଼ିବୁ। ଜୟନ୍ତୀ ବୁର୍ଦା ଚିନ୍ତା କରିନାହାନ୍ତି, ଆଜି ପର୍ଯ୍ୟନ୍ତ ସେ ସେମିତି ଅଛନ୍ତି, ଅସଂଖ୍ୟ ପିଲାମାନଙ୍କ ସହିତ କାମ କରୁଛନ୍ତି, ବଡ଼ ଦିଦି ହେଇଗଲେ। କ'ଣ ଭାବନା ପଛରେ?
ସବୁ ଝିଅର ଥାଏ, କିନ୍ତୁ କିଛି ସିଚୁଏସନ୍ ବୋଧେ ଆପଣଙ୍କୁ ରାସ୍ତା ଦେଇଦିଏ ଅଲଗା କିଛି ଆପଣ କରିବାର ଅଛି। ତ ସେଇଟା ଡେଷ୍ଟିନି ଯୋଉ ଆପଣଙ୍କୁ ରାସ୍ତା ଯଦି ଟ୍ରାକ୍ ଚେଞ୍ଜକୁ ମୁଁ ବିଲିଭ୍ କରେ। ଜୀବନରେ କିଛି ସମୟ ଆସିଥିଲା ଗୋଟେ ଝିଅ ହିସାବରେ ମୋ ଲାଇଫରେ ମୁଁ ନିଜେ କିଛି ଅନୁଭବ ବି କରିଥିଲି କି ଲାଇଫରେ କିଛି ସେଇଭଳିଆ ଆଗକୁ ବଢିବାର ଅଛି, ଫ୍ୟାମିଲି କରିବି। କିନ୍ତୁ ପୁଣି ଟ୍ରାକ୍ ଚେଞ୍ଜ ହେଲା, ଲାଗିଲେ କି ନାଇଁ, ମୋ ଲାଇଫର ଅଲଗା କିଛି ଭିଜନ ଅଛି ଯୋଉଟା ମୋତେ ବାର ବାର ଟାଣୁଛି କିଛି ଗୋଟେ ଅଲଗା। ଚାଲିଛି ସେ ଉପରେ। ଆଉ ଲାଇଫରେ ଭଲ ସାଙ୍ଗସାଥି, ଫ୍ୟାମିଲି ସମସ୍ତଙ୍କର ସପୋର୍ଟ ଅଛି।
ଅଛନ୍ତି ସେମିତି।
ଚାଲିଛି, ସେଥିପାଇଁ ଆଗକୁ ଦେଖିବା ନିଶ୍ଚୟ।
କେବେ ଦେଖିଲେ ଇଚ୍ଛା ହୁଏନି ଅନ୍ୟମାନଙ୍କୁ ଦେଖିଲେ, ଆରେ ସିଏ କେତେ ଖୁସିରେ ଅଛି, ମୁଁ ଆଜି, କାରଣ ଆପଣଙ୍କ ସାଙ୍ଗସାଥି ନିହାତି କୋଉଠି ପହଞ୍ଚିଲେଣି, ସେମାନେ ଯାଇକି ବହୁତ ସୁନ୍ଦର ରହୁଛନ୍ତି, କିନ୍ତୁ ଦେଖିଲା ବେଳେ କେବେ ଫୋନ୍ କଲେ କେବେ ଫୋନ୍ ଲାଗୁନି, କେବେ ଫୋନ୍ ନ କଲେ, କେବେ ଫୋନ୍ ଯେତେବେଳେ କରାହଉଛି ସେ ଅଛନ୍ତି ଯାଇକି ମାଲକାନଗିରିର କୋଉ ଘାଟି ଉପରେ।
ହଁ, ସବୁ ରାଗନ୍ତି ସାଙ୍ଗମାନେ, party every week, every month ଡାକନ୍ତି, ସବୁ ଫ୍ୟାମିଲି ହେଇଯାଇଛନ୍ତି, ଛୁଆ ପିଲା ଫ୍ୟାମିଲି ସହିତ ଆସନ୍ତି। ମତେ ଫୋନ କଲାବେଳେ ମୁଁ ଗାୟବ ଥିବି, ତୁ କୌଣସି ପାର୍ଟିରେ ଆସୁନୁ। ମାନେ ସେଟା ବି ତା ବେଳେ ବେଳେ ଲାଗେ, ଖୁସି ବି ହୁଅନ୍ତି ସାଙ୍ଗମାନେ, ତୁ ଯାହା କରୁଛୁ ଏ ତ ଆମେ କରିପାରୁନୁ, ତ ସମାଜ ପାଇଁ ଯୋଉ ସମୟ ଦଉଛୁ, ଖୁସି ଲାଗେ।
ଜୟନ୍ତୀ ବୁର୍ଦାକୁ ଆମେ ଦେଖିଲେ ବହୁତ ଦୁଃସାହସୀ, ବହୁତ ସାହସିକ ଲେଡି, ବହୁତ ଆଉଟସ୍ପୋକନ୍, ବହୁତ କଥା କୁହନ୍ତି, ରାଇଟ୍ସ ପାଇଁ କଥା କୁହନ୍ତି। କେତେ ଇମୋସନାଲ ସିଏ ଜୟନ୍ତୀ ବୁର୍ଦା?
ପ୍ରତ୍ୟେକ ମଣିଷ ଭିତରେ ଇମୋସନ୍ସ ଅଛି, ଆଉ ଯାହା ଭିତରେ ଇମୋସନ୍ ନାହିଁ ସେ ମଣିଷ ହିଁ ନେଇଥାଇପାରେ ଲାଗେ ମୋତେ। ତ ସାଧାରଣ ଯାହାକୁ ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ଅଛି, ଯାହାକୁ ଆମେ ବାନ୍ଧିକି ରଖନ୍ତି। ସାଧାରଣ ପଶୁ ଦେଖନ୍ତୁ, ପକ୍ଷୀ ଦେଖନ୍ତୁ, ମଣିଷ ଭଲ ପାଇବାରେ ସେ ଆଟ୍ରାକ୍ଟ ହେଇଯାଏ। ତ ଇମୋସନ୍ ସହିତ ହିଁ ଲାଇଫର ଗୋଟେ କନେକ୍ସନ୍ ଅଛି, ସେଟା ସମସ୍ତଙ୍କର ରହିଛି। ତ ମୁଁ ବି ଓମେନ୍ ବିଙ୍ଗ, ସାନବେଳେ ମୁଁ ବହୁତ ଇମୋସନାଲ। ଏବେ ମୁଁ ଆପଣଙ୍କୁ ଭୋକାଲ ଲାଗୁଛି ଯୋଉ ଏତେ ବଡ଼ ଫାଇଟର ବୋଲି କହୁଛନ୍ତି, କିନ୍ତୁ ମୁଁ ବହୁତ ଚୁପ୍ ପିଲା ଥିଲି। କେବେ କଥା ହେବା ହଁ କି ନାହିଁ, ମୋ ସ୍କୁଲରେ କଲେଜରେ ସାର୍ ମାନେ କୁହନ୍ତି ତତେ ବେଶୀ କିଛି ଜଣାନି କି। ତ ଆଜି ଭଳିଆ ପରିସ୍ଥିତିରେ ମୁଁ ଆଜି ଏମିତି ହେଇଯାଇଛି। କିନ୍ତୁ ଇମୋସନ୍ସ ଅଛି, ତାକୁ ମଧ୍ୟ ଇମୋସନ୍ ବହୁତ ଭଲ ଜିନିଷ ବି, ଆମେ ଲୋକଙ୍କୁ ବୁଝିବା, ଅନ୍ୟକୁ ଇଏ କରିବା, ସେ ସବୁ ମଦତ କରେ ଆମକୁ।
ଆପଣ ମିଶନ ଶକ୍ତି ସହିତ ବି କାମ କରୁଛନ୍ତି ନାଇଁ? କ'ଣ ସେ କାମ ସବୁ ମିଶନ ଶକ୍ତି ସହିତ, ଓଡ଼ିଶା ସରକାରଙ୍କ ସହିତ ମିଶିକି କ'ଣ କାମ କରୁଛନ୍ତି ଆପଣ ଏବେ?
ଆମର ଗୋଟେ ଏବେ ଚାଲିଛି ଇନିସିଏଟିଭ, ଫରେଷ୍ଟ ଇକୋନୋମି। ତ ଆଦିବାସୀ ଆଉ ଯୋଉଠି ଦେଖିବେ ଗରିବ ଲୋକ ସେତେ ଜଙ୍ଗଲ ସହିତ ନିର୍ଭର ଅଛନ୍ତି, ଆଉ ଯୋଉଠି ଜଙ୍ଗଲ ସେଠି ଗରିବ ଦେଖିବେ ଆପଣ। କିନ୍ତୁ ସେ ଚାରି ପାଖରେ ତାଙ୍କର ଜଙ୍ଗଲ ଅଛି, କିନ୍ତୁ କେବେ ବି ଜଙ୍ଗଲକୁ ନେଇକି ଅର୍ଥନୀତି ଆମେ ଚିନ୍ତା କରୁନେ।
ନା।
କିନ୍ତୁ ଦେଖିବ ଯୋଉ ଜଙ୍ଗଲ ଯୋଉ ଯାହା ମିଳୁଛି ସେ ଅନ୍ୟମାନେ ନେଇକି ଭଲ ପଡୁଛନ୍ତି, ଇନକମ୍ ସୋର୍ସ ବନେଇ ପାରୁଛନ୍ତି। ତ କାହିଁକି ସେଇ ଅଞ୍ଚଳ ନାହିଁ? ଆଉ ଓମେନ୍ ୱାର୍କ ଫୋର୍ସ ଆପଣ ଦେଖିବେ କମି ଯାଉଛି ଦିନକୁ ଦିନ ଗ୍ଲୋବାଲ ଲେଭେଲରେ ବି। ତ ସମସ୍ତଙ୍କର ଚିନ୍ତା ଅଛି। ତ ଆମେ ଏଇ ଯୋଉ ଇନିସିଏଟିଭରେ ପ୍ରୟାସ ଚାଲିଛି, ମହିଳାମାନେ କେମିତି ଅଧିକରୁ ଅଧିକ ଇନକମ୍ ଜେନେରେଟ୍ କରିପାରିବେ, ମାନେ ଇନଭଲ୍ଭ ହେଇପାରିବେ, ୱାର୍କ ଫୋର୍ସଟା ବଢିବ।
ଫରେଷ୍ଟ ଇକୋନୋମି।
ହଁ, ଫରେଷ୍ଟ ଇକୋନୋମିରେ ସେ ଗୋଟେ ପ୍ରୟାସ ଚାଲିଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା ସହିତ, ISB, Indian School of Business ୟୁନିଭର୍ସିଟିର ପବ୍ଲିକ ପଲିସି ଡିପାର୍ଟମେଣ୍ଟ ସହିତ। ତ ସେଠି ଗୋଟେ ପ୍ରୟାସରେ ପାଇଲଟ ଚାଲିଛି ଯୋଉଠି ଏବେ ହଁ, ମାଲକାନଗିରି ଆଉ ତିନି ଚାରିଟା
ମାଲକାନଗିରିରେ ଚାଲିଛି? ଜିଲ୍ଲାରେ ଚାଲିଛି।
ତ ମହିଳାମାନଙ୍କୁ ଆମେ ଆୱାରନେସ୍ କରୁଛୁ କେମିତି ସେମାନେ ବିଜନେସ୍ କି ପିସି ପ୍ରଡ୍ୟୁସର କମ୍ପାନୀ ବନେଇବେ, ସେ ସବୁ ଯୋଉ ବିଭିନ୍ନ ଜିନିଷ ମିଳୁଛି ଜଙ୍ଗଲରୁ, ସେ ସବୁ କେମିତି ସଂଗ୍ରହ କରି ବିକ୍ରୟ କରି ଦି ପଇସା ଭଲ ଇନକମ୍ କରିବେ, ତା ସହିତ ବିଭିନ୍ନ ଜିନିଷ ସେମାନେ ଏମ୍ପାୱାର ହେଇପାରିବେ ସେଇଠି।
ଏଇ ଜୟନ୍ତୀ ବୁରୁଦାଙ୍କୁ କିଛି ଏମିତି କାହାଣୀ ଅଛି ଯୋଉ ଛୋଟ ପିଲାଙ୍କର କି ଜୀବନରେ ପରିବର୍ତ୍ତନ ହେଇଛି, ସେ କାହାଣୀ ଆଜି ମଧ୍ୟ ପ୍ରେରିତ କରେ, ଏମିତି କିଛି କାହାଣୀ ଅଛି?
କଟକ ଭଳିଆ ଜାଗାରେ ଭାଷା ନ ଜାଣିବା ଏସବୁ ଫଳରେ ସେ ବେକ୍ ହେଇଯାଇଥିଲା। ଗୋଟେ ଅପରେସନ ଟ୍ୟୁମର ହେଇଥିଲା ଗୋଟେ ଛୋଟ ପିଲାର। ତା ମା, ମୁଁ ଯେତେବେଳେ ତା ପାଖରେ ପହଞ୍ଚିଲି, ଆପଣ କାହିଁକି ନେଇ ଆସିଲେ? ବା ପଇସା ନାହିଁ, ଭାଷା ବୁଝିପାରୁନୁ, କମ୍ୟୁନିକେଟ୍ କରିପାରୁନୁ, ତ ନେଇ ଆସିଲା। ମୋ ଛୁଆ ମରିଯାଉ, ମୁଁ ଆଉ ଥରେ ନେବିନି। କିନ୍ତୁ ତାକୁ ଆମେ ଆମ ଟିମ୍ ସହିତ ଯାଇକି ବୁଝେଇଲା ପରେ ସେ ରାଜି ହେଲେ। ଆମେ ଆମ ଭଲେଣ୍ଟିୟର ନିଜେ ଯାଇକି ତାକୁ ସକ୍ସେସ୍ କରିଥିଲୁ। ଅପରେସନ୍ 8 ଘଣ୍ଟା ହେଇଥିଲା। ତ ଟ୍ୟୁମର ପରେ ଏଇଠି ବଡ଼ ଟ୍ୟୁମରଟା ବାହାରିଥିଲା। 3 ମାସର ଛୁଆ, 5 କେଜିର ଟ୍ୟୁମର ଥିଲା, ତ ଏତେ ବଡ଼। ତ ସେ ପିଲାଟା ଅପରେସନରେ ସକ୍ସେସ୍ ହେଇକିନା ଆଜି 5-6 ବର୍ଷର ଛୁଆଟେ ହେଇଛି। ତ ତାକୁ ଦେଖିଲେ ବହୁତ ଖୁସି ଲାଗେ। ଏଇ ଛୁଆଟା ମାନେ କାଲି କୋଉ ପରିସ୍ଥିତିରେ ଥିଲା, ହୁଏତ ତାକୁ ସେଇ ଆମେ ରାସ୍ତା ଦେଖେଇ ନଥିଲେ ସେ ହୁଏତ ଡେଥକୁ ଫେସ୍ କରିଥାନ୍ତା। ସବୁ ବହୁତ ଗୁଡ଼ାଏ ଷ୍ଟୋରି ଅଛି ଯାହା ସହିତ ଜଡ଼ିତ ଅଛି। ଗୋଟେ ପିଲାକୁ କୋଭିଡ ଟାଇମରେ ଗୋଟେ ଛୁଆଟେ ମା ପେଟରେ ବହୁତ ସିରିୟସ୍ କଣ୍ଡିସନରେ ଥିଲା। ତ ତାକୁ ବହୁତ ରିସ୍କରେ ମୁଁ ନିଜେ ମାଲକାନଗିରି ନେଲି, ମାଲକାନଗିରିରୁ ବ୍ରହ୍ମପୁର। କୋଭିଡ ସମୟରେ ଭାବନ୍ତୁ, ବ୍ରହ୍ମପୁର ରେଡ୍ ଆଲର୍ଟରେ ଥିଲା, କେହି ନେବାକୁ ରାଜି ନଥିଲେ। ସେ ଛୁଆ ଅପରେସନ ପରେ ଛୁଆର କଣ୍ଡିସନ ଖରାପ, ମା ମାଲକାନଗିରିରେ, ଛୁଆକୁ ମୁଁ ଧରିକି ମୁଁ ଯାଇକିନା ବ୍ରହ୍ମପୁରରେ ପହଞ୍ଚେଇଲି। ଆଜି ସେ ପିଲା ବଡ଼ ହେଇଯାଇଛି। ତାକୁ ଗାଁ ଲୋକ କହିଲେ କି ଆପଣ ବଞ୍ଚେଇକି ଆଣିଛନ୍ତି, ସେ ଛୁଆକୁ ନା ଆପଣ ଦିଅନ୍ତୁ। ତ ମୁଁ ତାକୁ ମୃତ୍ୟୁଞ୍ଜୟ ନାଁ ମଧ୍ୟ ତ ତାଙ୍କୁ ଦେଖିଲେ
ମୃତ୍ୟୁଞ୍ଜୟ ନାଁ ଦେଇଛନ୍ତି। ଖୁସି ଲାଗେ। ମ୍ୟାଡ଼ାମ, କ'ଣ ଆପଣ କହିପାରିବେ, ଆଜିକାର ଯେଉଁ ଟ୍ରାଇବାଲ ୟୁଥ୍ ଅଛି, ତାଙ୍କର କ'ଣ ବେସିକାଲି ଚ୍ୟାଲେଞ୍ଜେସ୍ ଆପଣ କୁହନ୍ତୁ, କ'ଣ କ'ଣ ଚ୍ୟାଲେଞ୍ଜ ଦେଇ ସେମାନେ ଗତି କରୁଛନ୍ତି?
ଚ୍ୟାଲେଞ୍ଜେସ୍ ମୁଖ୍ୟ କହିବେ, ଆମକୁ ଏଜୁକେସନର ନିହାତି ଗୋଟେ ସପୋର୍ଟ। ଦେଖିବେ, ଆଜି ପର୍ଯ୍ୟନ୍ତ ମାଲକାନଗିରି ଆମେ ୟୁନିଭର୍ସିଟି ପାଠ ପଢ଼ିବା ପାଇଁ ସପୋର୍ଟ ହେଇପାରୁନି। ଯେଉଁମାନେ କଲେଜ ବି ପଢୁଛନ୍ତି, ଆମେ ବଡ଼ ଦିଦି ସଂଗଠନରେ ଆମେ ଏଜୁକେସନ ଉପରେ ବହୁତ କାମ କରୁଛୁ। ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ higher education ପାଇଁ ଜିରୋ ଫିସ୍ କ୍ୟାମ୍ପେନ୍ ଗୋଟେ ଆମେ ଆରମ୍ଭ କରିଛୁ।
Higher education
କିନ୍ତୁ ଗ୍ରାଜୁଏସନ ପର୍ଯ୍ୟନ୍ତ ଆପଣ ଫ୍ରି ଏଜୁକେସନ ଯଦି କରିଦେବେ, ବହୁତ ପିଲା ପାଠ ପଢ଼ିପାରିବେ। ସରକାରଙ୍କର ଯୋଜନା ଅଛି ନୋ ଡାଉଟ୍, କିନ୍ତୁ ଆଡମିସନ କଲା ପରେ ଆପଣମାନେ ଯୋଉ ସ୍କଲାରସିପ୍ ଦଉଛନ୍ତି, କିନ୍ତୁ ଆଡମିସନ କରିବା ପାଇଁ ପିଲା ପଇସା ଏଫୋର୍ଡ କରିପାରୁନି, ଯାହାଫଳରେ ବହୁତ ଗୁଡ଼ାଏ ଡ୍ରପ୍ ଆଉଟ୍ ଆପଣ ଦେଖିବେ। ତ ସେଇଟା ପାଇଁ ଆମେ ଲାଗୁଛି ଏଜୁକେସନରେ ଯଦି ଆମେ ଏସବୁ ଧ୍ୟାନ ଦେଇକି ପିଲାଙ୍କୁ ଗୋଟେ ବେଟର ଏଜୁକେସନ ଦେବା, ତ ନିହାତି ଭାବରେ ସବୁ କ୍ଷେତ୍ରରେ ପିଲାମାନେ ଭଲ କରିବେ। ଆଉ ସ୍ୱାସ୍ଥ୍ୟ କଥା ବି କହିବି, ମାଲକାନଗିରି ହେଇଗଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ବହୁତ ଏକ୍ସପ୍ଲୋଇଟେସନ ଚାଲିଛି ଆଉ ସେଭଳିଆ ସର୍ଭିସ ପ୍ରୋଭାଇଡ ହେଇପାରୁନି, ସବୁ ଆକୋମୋଡେସନ ସେଭଳିଆ ହେଇପାରୁନି, ଯୋଉଟାକି ତାଙ୍କୁ ଚ୍ୟାଲେଞ୍ଜ। ତ ଏସବୁ ଜିନିଷ ଉପରେ ଧ୍ୟାନ ଦେଇକି ଯଦି କିଛି କରିବା ନିହାତି।
ଚ୍ୟାଲେଞ୍ଜ ଅଛି। ଜୟନ୍ତୀ ବୁରୁଦାଙ୍କର ସ୍ୱପ୍ନ କ'ଣ ଅଛି?
ସ୍ୱପ୍ନ ଅନେକ ଅଛି ଜୀବନରେ, ଆହୁରି ଆଗକୁ ବଢ଼ିକି ଆହୁରି କିଛି ଅଧିକ କରିବା। ଆଉ ମୁଁ ଜଣେ ହେଲେ ହବନି କି ପ୍ରଥମ ବୋଲେ ମୁଁ ଗର୍ବ କରେନି, ଆଗରୁ କହିଥିଲି, ମତେ କଷ୍ଟ ଲାଗେ ମୋ ଭଳିଆ ଅନେକ ଝିଅ କେମିତି ସଶକ୍ତିକରଣ ହେଇକିନା ଆଗକୁ ଆସିବେ, ପାଠ ପଢ଼ିବା ସୁଯୋଗ ତାଙ୍କୁ ମିଳିବ, ସେମାନେ ଆଗକୁ ଆସିବେ ଆଉ ଆଦିବାସୀ ସମାଜ ଯେଉଁ ଅଛନ୍ତି ତାଙ୍କୁ ସେ ସମାଜରେ ନିଜ ସମାଜ ପାଇଁ କାମ କରିବେ ଆଉ ସେ ସମାଜକୁ ଗୋଟେ ବେହତର ସମାଜରେ ମୁଁ ଦେଖିବାକୁ ଚାହୁଁଛି, ବରାବର ଇଚ୍ଛା ତାଙ୍କୁ ମିଳିବ। ସମାଜ ଆମକୁ ନିଜକୁ ଲାଗେ ବେଳେ ବେଳେ ଆମେ ବହୁତ ଡିସ୍କ୍ରିମିନେସନ ହେଇକିନା ରହିଯାଉଛୁ କୋଉଠି ନା କୋଉଠି, ହଁ, ସେ ସ୍ପେସଟା ଆମକୁ ମିଳିପାରୁନି।
ଅବହେଳିତ ହେଇକିରି।
ତାର କାରଣ ଖୋଜିକି ତାକୁ ଆମେ ଗୋଟେ ସମାନ ବରାବରର କଥା କହିବାକୁ ଚାହୁଁଛୁ, ସେ ଅପରଚୁନିଟି ଚାହୁଁଛୁ। ଏଇଟା ହିଁ ମୋ ସ୍ୱପ୍ନ ଯେ ଆମେ ଗୋଟେ ଭଲ ଲାଇଫଟେ ଚାହୁଁଛୁ ଗୋଟେ ସମାଜରେ।
ସମାଜରେ। ଆପଣମାନେ ଆଜି ଶୁଣୁଥିଲେ, ଆମ ସହିତ ଉପସ୍ଥିତ ଥିଲେ ଓଡ଼ିଶାର ୱଣ୍ଡର ଓମ୍ୟାନ୍, ମାଲକାନଗିରିର ପ୍ରଥମ ମହିଳା ଜର୍ଣ୍ଣାଲିଷ୍ଟ ଏବଂ ଫେମିନା ଇଣ୍ଡିଆ ଓ ଫୋର୍ବସ ତାଲିକାରେ ନିଜକୁ ସାମିଲ କରିଥିବା ମହିଳା ଜୟନ୍ତୀ ବୁରୁଦା ମ୍ୟାଡ଼ାମ। ଅତି ସୁନ୍ଦର ଭାବରେ ସେ ଆମକୁ ତାଙ୍କର ସ୍ୱପ୍ନ, ଓଡ଼ିଶାରେ ତାଙ୍କର କାମ ଏବଂ ନକ୍ସଲମାନଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ବିଷୟରେ ବର୍ଣ୍ଣନା କଲେ। ତାଙ୍କ ସ୍ୱପ୍ନକୁ ଆଗେଇ ନେବା ପାଇଁ ଆମେ ଅଶେଷ ଅଶେଷ କାମନା କରିବୁ ଏବଂ ଆଜିର ପୋଡ଼କାଷ୍ଟକୁ ଏଇଠି ରଖୁଛୁ। ନମସ୍କାର ମ୍ୟାଡ଼ାମ, ନମସ୍କାର।